ଓମ୍ ପରମାତ୍ମନେ ନମୋ ନମଃ। ଓମ୍ ତତ୍ସତ୍ ଶ୍ରୀ ବ୍ରାହ୍ମଣୋ ଦିବସେ ସପ୍ତମେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିଯୁଗେ କଲି ପ୍ରଥମ ଚରଣେ ଏକବୃନ୍ଦ ଷଣ୍ଣବତି କୋଟି ଅଷ୍ଟଲକ୍ଷ୍ୟ ତ୍ରିପଞ୍ଚାଶତ ସହସ୍ର ଚତୁର୍ବିଂଶତ୍ୟ ଧିକେ ଶତତମେ ସୃଷ୍ଟି ସମ୍ବତ୍ସରେ ଅଶୀତି ଉତ୍ତର ଦ୍ୱିସହସ୍ର ତମେ ବୈକ୍ରମାବ୍ଦେ ନବନବତି ଉତ୍ତର ଶତତମେ ଶ୍ରୀମଦ୍ ଦୟାନନ୍ଦ ଅବ୍ଦେ ସୂର୍ଯ୍ୟସ୍ୟ ଉତ୍ତରାୟଣେ ଗ୍ରୀଷ୍ମ ଋତौ ଜ୍ୟେଷ୍ଠମାସେ ଶୁକ୍ଲପକ୍ଷେ ସପ୍ତମ୍ୟାं ତିଥौ ଶନିବାସରେ ମଘା ନାମ ନକ୍ଷତ୍ରେ ସିଂହରାଶିସ୍ଥିତौ ଶନିବାସରେ ପ୍ରାତଃକାଲେ ଶୁଭମୁହୂର୍ତ୍ତେ ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତ ଅନ୍ତର୍ଗତେ ଭରତଖଣ୍ଡେ ଉତ୍କଳ ପ୍ରାନ୍ତେ ସମ୍ବଲପୁର ମଣ୍ଡଲେ ସମ୍ବଲପୁର ଜନପଦେ, ଏ ଜାଗାର ନାଁଟା ଆଜ୍ଞା ସାକ୍ଷୀପଡ଼ାସ୍ଥିତ ଅସ୍ମାକଂ ପବିତ୍ର ବାସଭବନେ। କେବଳ ଆଜ୍ଞା ଆପଣ କହିବେ, ଆପଣଙ୍କର ଅଜାର ନାମରେ ଦେବଗୁପ୍ତ ମିଶେଇକିରି କହୁନ୍। ଲକ୍ଷ୍ମଣ ଦେବଗୁପ୍ତସ୍ୟ ପୌତ୍ର, ବାପାଙ୍କର ନାଁ ଦେବଗୁପ୍ତସ୍ୟ ପୁତ୍ର, ଆପଣ ନିଜର ନାଁ ନବୀନ ଦେବଗୁପ୍ତ ନାମାହಂ ସଧର୍ମ ପତ୍ନ୍ୟା ସୌଭାଗ୍ୟବତ୍ୟା ସହ। ଆପଣ ଯେନ୍ ଜନ୍ମ ଦିବସ ପାଳନ କରିବେ, ଏଇଟା ଆପଣଙ୍କର କାଣା ଲାଗନ୍? ନାତି। ଅସ୍ମାକಂ ପୌତ୍ର ଜନ୍ମଦିବସ ଉପଲକ୍ଷ୍ୟେ ବର୍ଦ୍ଧାପନ ସଂସ୍କାର କରଣାୟ ଦେବଯଜ୍ଞ କ୍ରିୟତେ। ଏତଦ୍ ଅର୍ଥಂ ଭବନ୍ତମ୍ ଆଚାର୍ଯ୍ୟତେନ ଋତ୍ୱିକ୍ତେନ ବ୍ରହ୍ମୈତେନ ବୃଣୀମହେ। ଏ ରାମକୁ ଦେଇଦିଅନ୍ତୁ ସବୁ। ଓମ୍ ବୃତସ୍ମି କହ ରାମ। ଓମ୍ ବୃତସ୍ମି ଦେଇଦିଅନ୍ତୁ ସମସ୍ତେ। ତ୍ରାହ ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତା ନିପରାଶୁବ ଯଦ୍ଭଦ୍ରं ତନ୍ନେ ଆସୁବ। ସର୍ବରକ୍ଷକ କରତା ଈଶ୍ୱର ଘେନ ଆମ ନିବେଦନ। ଯେତେକ ଦୁର୍ଗୁଣ ଦୁର୍ବାସନ ଅଛି କର ହୃଦ ନିବାରଣ। କଲ୍ୟାଣକାରକ ଭଦ୍ର ଗୁଣ କର୍ମ କରିବାକୁ ଦିଅ ଭାବ। ଏ ଶୁଭ ବେଳାରେ ମିଳିତ ଭାବରେ ପ୍ରାର୍ଥନା କର ହେ ଦେବ। ଓମ୍ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତः ପତିରେକ ଆସୀନ୍ ସେଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। କୋଟି ବ୍ରହ୍ମାଣ୍ଡର ଧାରକ ହେ ପ୍ରଭୁ।
ତୁମ ମହିମା ଅନନ୍ତ। ସୃଷ୍ଟି ରଚନା ପାଳନ କାମରେ ତୁମେ ଏକା ବଳବନ୍ତ। ଏ ବିଶ୍ୱ ବିଭବ ପ୍ରଳୟର ତୁମେ ଏକ ଅନାଦି କାରଣ। ତୁମେ ଏକମାତ୍ର ରାଜା ଏ ସୃଷ୍ଟିର, ଜାଣି କରୁଛୁ ଜଣାଣ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ କରିବା ଭଜନ ଦେଇ ହବି ଆମେ ପବିତ୍ର ଯଜ୍ଞ ଅଗ୍ନିରେ। ଓମ୍ ୟ ଆତ୍ମଦା ବଲଦା ୟସ୍ୟ ବିଶ୍ୱ ଉପାସତେ ପ୍ରଶିଷं ୟସ୍ୟ ଦେବଃ ୟସ୍ୟ ଛାୟାମୃतं ୟସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ବିଶ୍ୱକର୍ତ୍ତା ଆତ୍ମବଳଦାତା ସର୍ବପୂଜ୍ୟ ମହାଦେବ, ତୁମରି ମହିମା ଜାଣି ଜ୍ଞାନୀ ଜନ ନ୍ୟାୟରେ ଥାନ୍ତି ସଦୈବ। ଅଜ୍ଞାନ ଅନ୍ଧାରେ ଅନ୍ଧ ଯେ ସେ ମରେ ଘୁରି ଘୁରି ଜନ୍ମାନ୍ତର। ତୁମରି ଆଶ୍ରିତ ଯେ ହୋଇତରେ ଲଭି ପଦ ଅମୃତର। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ସତତ ଚିନ୍ତନ କରିବା ସଭିଏ ପବିତ୍ର ଯୋଗ ବଳରେ। ଓମ୍ ୟ ପ୍ରାଣତ ନିମିଷତ ମହିତ୍ୱୈକ ଇଦ୍ରାଜା ଜଗତ ବଭୂବ ୟ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦ କସ୍ମୈ ଦେବାୟ ହବିଷା ବିଧେମ। ହେ ରାଜାଧିରାଜ ମହାମହେଶ୍ୱର ଅନନ୍ତ ମହିମା ସାଇ, ସକଳ ଭୁବନ ସ୍ଥାବର ଜଙ୍ଗମ ରଚି ପାଳୁଛ ଗୋସାଇଁ। ଏ ଜଗତେ ଯେତେ ଦ୍ୱିପଦ ଆବର ଚାରିପାଦ ପ୍ରାଣୀ ଛନ୍ତି, ସକଳଙ୍କୁ ଏକା ଗଢ଼ୁଛ ହେ ପ୍ରଭୁ, ତୁମ ବିନୁ କେ ଅଛନ୍ତି। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ୟେନ ଦୁର୍ଗ୍ରା ପୃଥିବୀ ଚ ଦୃଢ଼ା ୟେନ ସ୍ୱସ୍ତବିतं ୟେନ ନାକଃ ୟୋ ଅନ୍ତରୀକ୍ଷେ ରାଜସୋ ବିମାନं କସ୍ମୈ ଦେବାୟ ହବିଷା ବିଧେମ। ହେ ମହାମହିମ ଜଗଦର ରଚୟିତା ଅଟଏ ସାରା ସୃଷ୍ଟିର, ଅତି ଆଭାଯୁଗତ ନକ୍ଷତ୍ରାଦି ଯେତେ କରିଛ ତାର ସଞ୍ଚାର। ତୁମେ ହିଁ କରିଛ ଧାରଣ ଧରଣୀ ଅଛନ୍ତି ଯେତେ ବିଶ୍ୱରେ, ବିହଙ୍ଗମ ପରି ଘୁରାଉଛ ସର୍ବେ ତୁମେ ଏକା ଅକ୍ଲେଶରେ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ଶ୍ରଦ୍ଧା ଓ ଭକତି ଭରେ ସତତ ଚିନ୍ତନ କରିବା ସବିଏ ପବିତ୍ର ଧ୍ୟାନ ବଳରେ। ଓମ୍ ପ୍ରଜାପତେ ନତ୍ୱଧେତା ନନୋ ବିଶ୍ୱାଜାତା ନିପରିତା ବଭୂବಂ ଯତ୍କାମାସ୍ତେ ଯୋମସ୍ତନୁ ଅସ୍ତୁ ଭୟಂ ଶ୍ୟାମପତୟୋରୟୀଣम्। ହେ ବିଶ୍ୱପାଳକ ପ୍ରଜାପତି ଦେବ, ସର୍ବବ୍ୟାପକ ଈଶ୍ୱର, ତୁମ ବିନୁ ଅନ୍ୟ କେ ହେବ ବିଶ୍ୱରେ କାରଣ ପରାଭବର। ତୁମେ ସର୍ବୋପରି, ତୁମରି ଆଶ୍ରୟେ ଇପ୍ସିତ ବର ଲଭିବୁ। ଐଶ୍ୱର୍ଯ୍ୟର ସ୍ୱାମୀ ହୋଇ ଆମେ ନୀତି ଧରମ ଧନ ପାଇବୁ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱं यत्र ଦେବାମୃତମାନସାନାं ସ୍ତୃତିୟେଦା ମନଧୈରୟନ୍ତम्। ସକଳ ଜଗତ ଜାଣିବା ଉଚିତ ସେ ପରମ ଧାମ କିଏ। ଧାରଣ କରିଛି ସକଳ ଜଗତ, ରଚି କୋଟି ବିଶ୍ୱ ଯିଏ। ସେ ପରମ ମିତ୍ର ଜନକ ଜନନୀ, ଚିରନ୍ତନ ଧାତା ଏକା। ଆନନ୍ଦେ ଭ୍ରମନ୍ତି ଗୁଣୀ ଜ୍ଞାନୀ ଜନ, ପାଇ ସେ ଅମୃତ ନୌକା। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଓ ଉପାସନାରେ। ଓମ୍ ଅଗ୍ନେ ନୟ ସୁପତାରାୟ ଅସ୍ମାନ୍ ବିଶ୍ୱାନି ଦେ ଭବୟୁନାନି ବିଦ୍ୱାନ୍ ୟୋଧ୍ୟସ୍ମଞ୍ଜୋରାଣମେନୋ ଭୂୟିଷ୍ଠାନ୍ତେ ନମ ଉକ୍ତିं ବିଧେମ। ହେ ସର୍ବଜ୍ଞାତା ପରମ ଈଶ୍ୱର, ଜାଣ ସକଳ ବ୍ୟବହାର। କୁଟିଳତା ଯୋଗୁତ ପାପ ଯେତେ ଆମ ଅଛି ଅନ୍ତର ବାହାର, ଦୂର କରି ଆମ ଅନ୍ତର ଭିତରୁ ସୁପଥେ କଢ଼ାଇ ନିଅ। ସୁବିଜ୍ଞାନ ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପତ ହେଉ ହେ ବାଟ ଦେଖାଅ। ସେ ଦୟା କରୁଣା ଲଭି ହେଉ ଧନ୍ୟ ଜୀବନେ ଅବା ମରଣେ। ବାରମ୍ବାର ତବ ସ୍ତୁତି ଉପାସନା କରୁଥିବୁ ଏ ଜୀବନେ। ଇତି ସ୍ୱରସ୍ତୁତି ପ୍ରାର୍ଥନୋପାସନା ପ୍ରକରଣಂ। ପାଞ୍ଚଟା ମନ୍ତ୍ର ସ୍ୱସ୍ତି ବାଚନମ ନମଃ ହେଲା। ଅଥ ସ୍ୱସ୍ତିବାଚନମ୍। ଓମ୍ ଅଗ୍ନିं ईडे ପୁରୋହିतं ଯଜ୍ଞସ୍ୟ ଦେବମୃତିୟं ହୋତାରं ରତ୍ନଦାତମ। ଓମ୍ ସ ନଃ ପିତେବ ସୁନಂ यज्ञै ସୁପୟନୋ ଭବ ଶଚସାନଃ ସ୍ୱସ୍ତୟେ। ଓମ୍ ସ୍ୱସ୍ତି नो ମିମିତାମଶ୍ବିନା ଭଗଃ, ସ୍ୱସ୍ତି ଦେବ୍ୟଦିତିରନର୍वण, ସ୍ୱସ୍ତି ପୂଷା ଅସୁରୋ ଦଦାତୁ ନଃ, ସ୍ୱସ୍ତି ଦ୍ୟାୱ ପୃଥିବୀ ସୁଚେତୁନା। ॐ स्वस्तये वायुम् उपब्रवामहे सोमं स्वस्ति भुवनस्य जस्पतिः ବୃହସ୍ପତିं ସର୍ବଗଣं ସ୍ୱସ୍ତୟେ ସ୍ୱସ୍ତୟ ଆଦିତ୍ୟାଶो ଭବन्तୁ ନଃ। ॐ विश्वदेवान अद्य स्वस्तये वैश्वानरवसुरग्निः स्वस्तये देवावन्ब्रीववः स्वस्तये स्वस्तैनो रुद्रः पातं हसः। ଅଥ ଯଜୁର୍ବେଦ ବାହାର କରିଦିଅନ୍ତୁ, ପୃଷ୍ଠା ନମ୍ବର 10। ॐ ईशे त्वर्ये त्वावायवस्तदेवो वः सविता प्रार्पयतु श्रेष्ठतमाय कर्मणम् आप्यायध्वमग्न्या इन्द्राय भागं प्रजावति रनमीवा अयक्ष्मामावस्तेन ईशतमाघसंसध्रुवाम् अस्मिन् गोपतौ स्यात् बहिर्यजमानस्य पशून् पाहि। 10 ନମ୍ବର ପୃଷ୍ଠାର 23 ନମ୍ବର ମନ୍ତ୍ର, ଏଇଟା 24 ଚାଲବା। ଓମାନୁଭଦ୍ରଃ କ୍ରତବୋ ୟନ୍ତୁ ବିଶ୍ୱଦୋ ଦବଧାଶो ଅପରିତାସ ଉଦ୍ଭିଦः ଦେବାନୋ ଯଥା ସଦମିଦं ବୃଧେ ଆସନ୍ନ ପ୍ରାୟୋ ରକ୍ଷିତାରୋ ଦିବେ ଦିବ। ଓ ଆପଣଙ୍କର ବହିର ପୃଷ୍ଠା ଅଲଗା ଥିବ। ଆପଣ ସ୍ୱସ୍ତି ବାଚନର ଦେଖିବେ ଯଜୁର୍ବେଦର ତ 23 ମନ୍ତ୍ର, 24 ଗଲା, 25। ଓମ୍ ये ଦେବାନାं ଭଦ୍ରା ସୁମତିରିଜୋ ୟତାं ଦେବାନାं ରାତିରବିନୋ ନିବର୍ତତାं ଦେବାନାं ସକ୍ସମୁପଧି ମୁପସେଦିମା ବୟं ଦେବାନାम् ଆୟଃ ପ୍ରତିରନ୍ତୁ ଜୀବସେ। ॐ ତମୀଶାनं ଜଗତସ୍ତୁସ୍ତସ୍ପତିं ଦୀୟଜିନ୍ନବାବସहो ମହେ ବୟं पोषानो यथा वेदसामसदवृदे ରକ୍ଷିତା ପାୟୋରଦବ୍ଧः ସଶ୍ଚये। ସାମବେଦ ଯାଆନ୍ତୁ ତାର ତଳେ ତଳେ। ॐ ଅଗ୍ନ ଆୟାୟି वीतये गृणानो हव्यदातये निहोता शस्ये बर्हिषि। ॐ तमग्ने यज्ञानां होता विश्वेषां हितं देवेर्विमानुषे जने। ॐ ये त्रिसप्ताह पर्यन्त विश्वरूपाणि विव्रताः वाचस्पतिर्बला तेषां तन्नो अद्य दधातुमिति षष्ठिवाचनं मत शान्तिकरणम्। ॐ ଆଚ୍ଛା ଠିକ୍। ଏଠି ଶାନ୍ତିକରଣ ମନ୍ତ୍ର ଗୋଟେ ଖାଲି ଶାନ୍ତି ମନ୍ତ୍ର। ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତିः ବନସ୍ପତୟः ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତିः ସର୍ବं ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେଧି ଇତି ଶାନ୍ତିକରଣମ୍। ଚାଲୁନ ଆଉ ଥରେ ଆଚମନ କର। ପାଣି ଧର, ପିଣେ ଯେମିତି ପିଇଥିଲେ ଏମିତି ପିଇବା ଆଉ ଥରେ। ଓମ୍ ଅମୃତୋପସ୍ତର୍ଣମସି ସ୍ୱାହା। ଓମ୍ ଅମୃତାବିଧନମସି ସ୍ୱାହା। ଓମ୍ ସତ୍ୟಂ ଯଶ ଶ୍ରୀର୍ମୟୀ ଶ୍ରୀ ଶ୍ରେତାಂ ସ୍ୱାହା। ସେୟାର କରିଦିଅନ୍ତୁ, ଯାହାର ପାଖେ ପାଣି ନାହିଁ ଅଲଗା ତାକୁ ଦେଇଦିଅନ୍ତୁ। ପିଅ ପିଅ ବାବା, ପିଅ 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 ପିଅ। ତିନି ଥର ପିଅ। ଓମ୍ କହିକିରି ପିଇବ। କିଛି ମନ୍ତ୍ର ଜାଣିନି, ଓମ୍ ତ ଜାଣିଛ ସବୁ। ଓମ୍ କହିବ ସବୁଥର, ଓମ୍ କହ, ବାରମ୍ବାର ଓମ୍ କହିବ। ଓମ୍ ଚାଲ। ଓମ୍ ଅମୃତୋପସ୍ତର୍ଣମସି ସ୍ୱାହା। ଓମ୍ ଅମୃତାବିଧାନମସି ସ୍ୱାହା। ଓମ୍ ସତ୍ୟಂ ଯଶ ଶ୍ରୀର୍ମୟୀ ଶ୍ରୀ ଶ୍ରେତାಂ ସ୍ୱାହା। ହାତ ଧୋଇଦିଅ, ଯେନ୍ ହାତରେ ପିଉଥିଲ ସେ ହାତ ଧୋଇଦିଅ। ଧୋଇକିରି ପାଣିଟା ଏଇ ଥାଲି ଛୋଟିଆ ଗିନାରେ ପକେଇଦିଅ। ଠିକ୍। ଚାଲ, ତାପରେ ପୁଣି ବାଁ ହାତରେ ପାଣି ରଖ, ଦକ୍ଷିଣ ହାତର ମଧ୍ୟମା ଅନାମିକା ଦୁଇଟା ଫିଙ୍ଗର ଲେଫ୍ଟରେ ରଖ ପାଣି, ତୁମେ ରାଇଟ୍ରେ ରଖିଛ। ହଁ, ତାପରେ ରାଇଟ୍ର ମିଡ଼ିଲ୍ ଆଣ୍ଡ ରିଙ୍ଗ ଫିଙ୍ଗର ଉଠାଅ, ଏମିତି ଟଚ୍ କର। ଓମ୍ ବାଙ୍ଗ୍ମାସ୍ୟସ୍ତୁ। ଓମ୍ ନସରମେ ପ୍ରାଣମସ୍ତୁ। ଓମ୍ ଅକ୍ଷୁର୍ମେ ଚକ୍ଷୁରସ୍ତୁ। ଓମ୍ କର୍ଣର୍ମେ ଶ୍ରୋତମସ୍ତୁ। ଓମ୍ ବାହୁର୍ମେ ବଲମସ୍ତୁ। ଓମ୍ ଉର୍ୱର୍ମ ଓଜସ୍ତୁ। ଓମ୍ ଅରିଷ୍ଟାନି ମଙ୍ଗାନି ତନୋ ତନ୍ୱା ମେ ସହ ସନ୍तो। ଓମ୍ ଭୂର୍ଭୁବଃ ସ୍ୱାହା। ଉପରକୁ ଟିକେ ଉଠେଇଲେ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ଓମ୍ ଭୂର୍ଭୁବଃ ସଦୋରିବ ଭୁମ୍ନା ପୃଥିବୀ ବପରିମ୍ନା ତସ୍ୟାସ୍ତେ ପୃଥିବୀ ଦେବଯଜନି ପୃଷ୍ଠେ ଅଗ୍ନି ମନ୍ନାଦ ମନ୍ନଦ୍ୟାୟାଦଦେ। କର୍ପୂର ଟିକେ ସିଞ୍ଚନ କରିଦିଅ। ଓମ୍ ଉଦ୍ବୁଦସ୍ୟାଗ୍ନେ ପ୍ରତିଜାଗୃହେ ତମିଷ୍ଟା ପୁରତେ ସଂସୃଜେଥାମୟं ଚ अस्मिन् सदस्ते अद्योतरस्मिन् विश्वदेवाः यजमानस्य सीदत। ॐ अयं त इद्म आत्मा जातवेदत्तिनिर्धस्य वर्धस्य चिदवर्धयं चास्मान् प्रयया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्नमामम्। ॐ समिधाग्निं दिवसतघ्रीतिर्बोधयतातिथिम् अस्मिन् हव्याजुहोतन स्वाहा। इदमग्नये इदन्नमामम्। ॐ सुसमिधाय शोचिषे घृतं तीव्रं जुहोतनम् अग्नये जातवेदसे स्वाहा। इदमग्नये जातवेदसे इदन्नमाम। କାଠକୁ ଏପଟେ କରିଦିଅ, ଠିକଡ଼ି ଠିକଡ଼ି ଇଟା ଭଳିଆ କାନ୍ଥ। ଓମ୍ ତନ୍ତ୍ୱା ସମିନ୍ଭିରଙ୍ଗିରୋ ଘୃତେନ ବର୍ଦ୍ଧୟାମସि ବୃହଚ୍ଛୋଚ୍ୟାଜବିଷ୍ଠେ ସ୍ୱାହା। ଦିଅନ୍ତୁ ତ୍ରିସମିତ। ଇଦମଗ୍ନये ଅଙ୍ଗିରସେ ଇଦନ୍ନ ମମ। ॐ अयन्त इदमात्मा जातवेदत्तिनिर्धस्य वर्धस्य जतवर्धयं चास्मान् प्रयया पशुभिर्ब्रह्मवर्चसेनन्नदेन समेधय स्वाहा। ସ୍ୱାହା କହ, ସ୍ୱାହା କହ, ସ୍ୱାହା କହିକିରି ଦଉ ତ ଠିକ୍ ସ୍ୱାହା କହିବ ଆଉ ଢାଳୁଥିବ। ॐ अयन्त इदमात्मा जातवेदत्तिनिर्धस्य वर्धस्य जतवर्धयं चास्मान् प्रयया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्नमामम्। ॐ अयन्त इदमात्मा जातवेदतिनिर्धस्य वर्धस्य जतवर्धयं चास्मान् प्रयया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्नमामम्। ॐ अयन्त इदमात्मा जातवेदतिनिर्धस्य वर्धस्य जतवर्धयं चास्मान् प्रयया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्नमामम्। ॐ अयन्त इदमात्मा जातवेदतिनिर्धस्य वरदस्य जितवर्धयं चास्मान् प्रयया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्नमम। ଇଆଡ଼କେ କଲସ ଆଡ଼କେ ଆଣବ ଗୋଟେ ଧାର କରି। ହଁ, ଇଆଡ଼ୁ ଇଆଡ଼କେ ନାଇଁ ଓ। ଆରେ ଈଶାନ କୋଣକୁ ଯାଏ ସମସ୍ତେ। ଓମ୍ ଅଦିତି ଅନୁମନ୍ୟସ୍ୱ। ପଟେଲ ବାବୁ ଆପଣଙ୍କର ସେପଟେ ନେବେ, ସେପଟେ। ହଁ। ଓମ୍ ଅନୁମତେ ଅନୁମନ୍ୟସ୍ୱ। ସେ ବାବୁକୁ ଦେଇଦିଅନ୍। ଏ ଉପରକୁ ଦେବେ, ଉପରକୁ ଉଠେଇବ, ଉପରକୁ ଉଠେଇବ, ତଳୁ ଉପରକୁ ଉଠେଇବ। ଓମ୍ ସରସ୍ୱତ୍ୱ ଅନୁମନ୍ୟସ୍ୱ। ହଁ, ତାପରେ ଈଶାନ କୋଣରୁ ଷ୍ଟାର୍ଟ କରିବ। ଯେମିତି ରହ ରହ ରହ, ମନ୍ତ୍ର ସରିଗଲା ପରେ ଇ କଳସର କୋଣରୁ ଆରମ୍ଭ କରି ପୁଣି କଳସର କୋଣ ଯାଏ ପହଞ୍ଚିବ। ଓମ୍ ଦେବ ସବିତ ପ୍ରସୁବଯଜ୍ୟಂ ପଶୁବଜପତିಂ ଭଗାୟ ଦିବ୍ୟ ଗନ୍ଧର୍ବ କେତପୋହ କେତନ୍ନ ପୁନାତୋ ବାଚସ୍ପତିର୍ବାଚಂ ନଃ ସଦତୋ। ଚାଲୁନ୍ ଏପଟେ ଏପଟେ ଏପଟେ। ଓମ୍ ଅଗ୍ନୟେ ସ୍ୱାହା। ନିଜର ବାମ ପାର୍ଶ୍ୱରେ। ହଁ, ଆଉ ଥରେ ଦକ୍ଷିଣ ପାର୍ଶ୍ୱ। ଇଦମଗ୍ନୟ ଇଦନ୍ନମାମ। ଓମ୍ ସୋମାୟ ସ୍ୱାହା। ଇଦಂ ସୋମାୟ ଇଦନ୍ନମାମ। ମିଡ଼ିଲ୍। ଓମ୍ ପ୍ରଜାପତେ ସ୍ୱାହା। ଇଦಂ ପ୍ରଜାପତେ ଇଦନ୍ନମାମ। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦମିନ୍ଦ୍ରାୟ ଇଦନ୍ନମାମ। ଓମ୍ ଭୁରଗ୍ନୟେ ସ୍ୱାହା। ଦିଅ ଦିଅ ବାବା, ଦିଅ ଦିଅ ଦିଅ। ଓମ୍ ଭୁରଗ୍ନୟେ ସ୍ୱାହା। ଯଦି ହଁ, ଯଦି ମିସ୍ କରିଗଲ ଆଉ ତ ଦେଇଦେବ। ମିସ୍ କରିଗଲ ତ ଦେଇଦେବ। ମିସ୍ ଏ ବାକି ଆଡ଼େ ଧ୍ୟାନ ନେଇ ଦିଅ, ମୋର ଆଡ଼େ ଖାଲି ଧ୍ୟାନ ଦେବ, ବାସ୍, ନହେଲେ ଡିଷ୍ଟର୍ବ। ଓମ୍ ଭୁବର୍ବାୟବେ ସ୍ୱାହା। ଇଦं ବାୟବେ ଇଦं ନମଃ। ଓମ୍ ସରାଦିତ୍ୟାୟ ସ୍ୱାହା। ଇଦମଦିତ୍ୟାୟ ଇଦं ନମଃ। ଓମ୍ ଭୂର୍ଭୁବସ୍ୱରଗ୍ନିବାୟବଦିତ୍ୟେଭ୍ୟ ସ୍ୱାହା। ଇଦମଗ୍ନିବାୟବଦିତ୍ୟେଭ୍ୟ ଇଦं ନମଃ।
ଓମ୍ ଭୂର୍ଭୁବସ୍ୱରଗ୍ନିବାୟବଦିତେଭ୍ୟ ସ୍ୱାହା। ଇଦମଗ୍ନିବାୟବଦିତେଭ୍ୟ ଇଦନ୍ନ। ରାମୁ, ଯଜ୍ଞକୁଣ୍ଡ ଟିକେ ଏପଟେ ଠେଲି ଦିଅ, ଅଗ୍ନିଟା ତାଙ୍କ ରାତିରେ ବାଜୁ, ଦେହରେ ବାଜୁଛି। ଟିକେ ଏପଟେ ଠେଲି ଦିଅ, ଏପଟେ ଟିକେ ତୁମର। ହଁ, ଏମିତି, ବାସ୍ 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 ବାସ୍, ହଉ କି ଠିକ୍ ଅଛି। ଭୋଗ କାଣ ବନେଇଛନ୍? କିଛି ଭୋଗ ବନେଇଛନ୍ କି ନାହିଁ? ଦେନ୍ ଭୋଗ ବାହାର ପହିଲେ ଦି ଚାମଚରେ ଘିଅ ଟିକେ ଅଧା ବାହାର କରୁନ୍, ତାପରେ ଭୋଗ ଲଗାଉନ୍।
ଏଟା ଆପଣ ଦିଅନ୍ତୁ, ସେ ଆଜ୍ଞା ଧରିଛନ୍ତି।
ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ ଘର।
ହଁ, ଯେତେ ଅଛନ୍ତି ଚାଲନ୍। ସେ ବାବୁ ତ ଅଛି ଜରୁରୀ ସେଟା।
ଟିକେ ଟିକେ ଦେଇଦିଅନ୍ତୁ ସମସ୍ତଙ୍କୁ।
ତାକୁ ଦୁଇ ଖଣ୍ଡ କରିଦିଅନ୍ତୁ।
ତମେ କେକ୍ କାଟିକିରି ଖାଇବ, ଭଗବାନଙ୍କୁ ଦିଅ, ଅଗ୍ନିକୁ ଦିଅ, ତମେ ଖାଲି କେକ୍ କାଟିକି ଖାଇଲେ କେନ୍ତା? ଏ କେକ୍ ଫେକ୍ ନାହିଁ, ଏଟା ପୁରା ଶୁଦ୍ଧ ଚାଉଳରେ ତିଆରି କରିକି ଦେବ। ଓମ୍ ଓମ୍ ଯଦସ୍ୟ କର୍ମଣୋ ତେରିରିଚಂ ଯଦ୍ୱା ନ୍ୟୁନಂ ୟାକରମ୍ ଅଗ୍ନିଷ୍ଟତ୍ ଶିଷ୍ଟକୃତ ବିଦ୍ୟା ସର୍ବଂ ଶିଷ୍ଟಂ ସୁହୁତಂ କରୋତୁ ମେ। ଅଗ୍ନୟେ ଶିଷ୍ଟକୃତେ ସୁହୁତौ ते ସର୍ବପ୍ରାୟଶ୍ଚିତାହୁତୀନାं କାମାନାं ସମର୍ଦ୍ଧୟିତ୍ରେ ସର୍ବାନ୍ନଃ କାମं ସମର୍ଦ୍ଧୟ ସ୍ୱାହା। ଇଦମଗ୍ନये ଶିଷ୍ଟକୃତେ ଇଦନ୍ନ ମମ। ଗୋଟେ ଘିଅ ଆହୁତି ଦିଅ, ଗୋଟେ କେବଳ ଘିଅ। ଓମ୍ ସ୍ୱାହା। ଇଦಂ ପ୍ରଜାପତये ଇଦନ୍ନ ମମ। ଆଚ୍ଛା, ଅଗ୍ନିର୍ମେଧା ଦଦାତୁ। ତୁମେ କହିବନି, ତମକୁ ଅଗ୍ନିକୁ ପ୍ରାର୍ଥନା କରାହେଉଛି, ତୁମର ମେଧା ଶକ୍ତି ମତଲବ ଇଣ୍ଟେଲେକ୍ଚୁଆଲ ଶକ୍ତି ଦେବେ ଈଶ୍ୱର, ଠିକ୍ ଅଛି? ଏକଦମ ବ୍ରେନ୍ ପାୱାର ଦେବେ, ମେଧା ଶକ୍ତି, ସ୍ମରଣ ଶକ୍ତି ପ୍ରଭୁ ଦେବେ, ଠିକ୍ ଅଛି? ଭଲ ବୁଦ୍ଧି ଦେବେ। ଓମ୍ ଅଗ୍ନିର୍ ମେଧାಂ ଦଦାତୁ ମେ। ଓମ୍ ମେଧାಂ ତେ ଦେବଃ ସବିତା ମେଧାಂ ଦେବୀ ସରସ୍ୱତୀ ମେଧାಂ ତେ ଅଶ୍ୱିନୌ ଦେବାବଧତ୍ତାಂ ପୁଷ୍କରସ୍ରଜୌ। ଓମ୍ ଅଗ୍ନିର୍ ଆୟୁଷ୍ମାନ ସ ବନସ୍ପତି ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ସୋମ ଆୟୁଷ୍ମାନ ସ ଔଷଧୀର୍ ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ବ୍ରହ୍ମା ଆୟୁଷ୍ମାନ ତଦ୍ ବ୍ରହ୍ମଣୈର୍ ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ଦେବାଂ ଆୟୁଷ୍ମାନ ସ୍ତେ ଅମୃତାଂ ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ଋଷୟ ଆୟୁଷ୍ମାନ ସ୍ତେ ବ୍ରତୈ ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ପିତର ଆୟୁଷ୍ମାନ ସ୍ତେ ସଧାଭି ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ଯଜ୍ଞ ଆୟୁଷ୍ମାନ ସଦକ୍ଷିଣାଭି ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ଓମ୍ ସମୁଦ୍ର ଆୟୁଷ୍ମାନ ସ ସ୍ରବନ୍ତୀ ଭୀର୍ ଆୟୁଷ୍ମାନ ତେନ ତ୍ୱା ଆୟୁଷ୍ମାନ ଆୟୁଷ୍ମନ୍ତಂ କରୋମି। ତ ଆହା ଦିଅ, ଆହୁତି ଦିଅ। ସ୍ୱାହା କହିବ? ହଁ, ସ୍ୱାହା କହୁ ତ, ସ୍ୱାହାଟା ଶିଖିଛ। ସ୍ୱାହା, ଓମ୍ ଜାଣିଛ, ସ୍ୱାହା କହିଛ, ବାସ୍ ଦୁଇଟା କଥା ଧର ତ। ଓମ୍ କୁମାରାୟ ସ୍ୱାହା। ଓମ୍ ଅଶ୍ଲେଷ୍ୟାಂ ସ୍ୱାହା। ଓମ୍ ସର୍ପାୟ ସ୍ୱାହା। ବେଶ, ତାପରେ ଘୃତ ସାକଲ୍ୟ ମିଶେଇକିରି ଏଛେନ୍ ମା ମାନେ ଯେନ୍ ଧରି ପାଖେ ଅଛ, ସାକଲ୍ୟ ବି ଆହୁତି ଦେବ। ତୁମେ ଇଏ ବାବା ମାନେ ବସିଛ, ସାକଲ୍ୟ ବି ଦେବ। ସାକଲ୍ୟ ବୋଲେ ଏଇଟା ଯେନ୍ ହୋମ ସାମଗ୍ରୀ ଅଛି, ଏଇଟା ଦେବ। ତୁମେ ଘିଅ ଦଉଥ, ତୁମେ ଘିଅ ଦଉଥ। ଚାଲ। ଓମ୍ ଆନଭଦ୍ରା କ୍ରତବ ୟନ୍ତୁ ବିଶ୍ୟତୋ ଦବଧାସौ ପରିତାସ ଉଦ୍ଭିଦः ଦେବାନୋ ଯଥା ସଦ୍ମିଦବୃଧେ ଆସନ୍ନ ପ୍ରାୟୋ ରକ୍ଷିତାರೋ ଦିବେ ଦିବେ ସ୍ୱାହା। ଓମ୍ ଦେବାନାं ଭଦ୍ରା ସୁମତିରୁଜୂୟତାं ଦେବାନାं ରାତିରଭିନୋ ନିବର୍ତ୍ତତାं ଦେବାନାं ସଖ୍ୟमुपसेदिमा वयं ଦେବାନ ଆयोः ପ୍ରତିରन्तु जीवसे स्वाहा। ॐ भद्रं कर्णेभिः शृणुयाम देवा भद्रं पश्येर्माक्षवीरजत्रां स्थिरैरङ्गैस्तुष्टुवांसस्तरणभिर्वस्येमहि देवहितं यदायोः स्वाहा।
ଓମ୍ ତଚ୍ଚକ୍ଷୁର୍ଦେବହିतं ପୁରସ୍ତା ଶୁକ୍ରମୋଚରଦ ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତಂ ଶୃଣୁୟାମ ଶରଦଃ ଶତಂ ପବ୍ରବାମ ଶରଦଃ ଶତମଦିନः ସ୍ୟାମ ଶରଦଃ ଶତಂ ଭୂୟଶ୍ଚ ଶରଦଃ ଶତା ସ୍ୱାହା। ଓମ୍। କେବଳ ଘୃତ ଆହୁତି ଦିଅ, ଆଶା କଲେ ବନ୍ଦ କରବ, କେବଳ ଘିଅ ଆହୁତି। ଓମ୍ ଅଗ୍ନଂ ଆୟୁଂସି ପବସ ଆସୁବରଜମୀଶಂ ଚନାହಂ ଆରେ ବାଦସ୍ୟ ଦୂଷଣାಂ ସ୍ୱାହା। ଇଦମଗ୍ନये ପମାନାୟ ଇଦନ୍ନମାମ। ବାବା, ତୁମେ ଖାଲି ଭୋଗ ଦିଅ, ଭୋଗରେ ଘିଅ ଟିକେ ପକେଇକିରି ଖାଲି ଭୋଗ ଆହୁତି ଦଉତ। ଆଉ ଭିତରେ ଅଛି କାଁ? ହଁ, ଚାଲ ଦଉତ, ଯେତିକି ଘିଅ ଅଛି, ଭୋଗ ନେଇ ଆସିବା ଯାକର ଘିଅ ଦଉତ। ଓମ୍ ଆୟୁଷ୍ମାନ୍ନଗ୍ନେ ହବିଷବୃଦାନୋ ଘୃତପ୍ରତୀକୋ ଘୃତୟୋ ନିରୋଧି ଘୃतं ପୀତ୍वा ମଧୁଚାରୋः ଗବ୍ୟं ପିତେव ପୁତ୍ରମଭିରକ୍ଷତାଦି ମାନ୍ତଃ ସ୍ୱାହା। ॐ ନଭୋः ନଭୋः ଭବସିः ଜାୟମାନୋः अन्नाहं केतुः रक्षसाहमिष्यग्रां भागं देवेभ्यो विदधाः स्यायं प्रचन्द्रमस्तिरसे दीर्घमायोः स्वाहा। ॐ वातया वातु भेषजं सन्भोः मयो भो नो हृदय प्रणं आयुंसि तारिषाद स्वाहा। ॐ भवपातपीतासीनाः उतपः भ्रातोतः नः सकां शनोः जीवातव्यकृदे स्वाहा। समित दौत। ॐ आयुरस्मै देहि जातवेद प्रजाहं तः सय्यः रदिनिः दैहस्मैः रायस्पसं सवितराः सुवास्मै शतं जीवाति हे शरहदस्तवायं स्वाहा। ॐ सविता पश्चाः ताः सविता पुरस्तात् सविता उत्तरताः सविताः अधरतान् सविता नः सह वतुः सर्वतातिं सविता नो रासन्तं दीर्घमायोः स्वाहा। ॐ त्रायोसं ସାକଲ୍ୟ ବି ଦିଅ ଅଛନ୍, ଭୋଗ ବନ୍ଦ କରିଦିଅ, ଘିଅ ସାକଲ୍ୟ, ଘିଅ ସାକଲ୍ୟ। ଓମ୍ ତ୍ରାୟୋସಂ ଯମଦଗ୍ନହେ କଶ୍ୟପସ୍ୟ ତ୍ରାୟୋସಂ ଯଦ୍ଦେବେଷୁ ତ୍ରାୟୋସಂ ତନ୍ମେ ଅସ୍ତୁ ତ୍ରାୟୋଷ୍ୟಂ ସ୍ୱାହା। ଓମ୍ ତ୍ରାୟୋସಂ ଯମଦଗ୍ନହେ କଶ୍ୟପସ୍ୟ ତ୍ରାୟୋସಂ ତ୍ରେଧାः ମୃତସ୍ୟ ଚକ୍ଷଣं त्रीणि ते करं स्वाहा। ॐ अग्नेः प्रातसवनेः पातस्मान् वस्यानरो विश्वकृद् विश्वम्भर विश्वसम्मोह स नः पावको द्रवीणः धदाः ताः योष्मन्तं सह भक्ष्याः स्याम स्वाहा। ॐ विश्वे देवा मरुत इन्द्रोः वस्माहन् स्मेहिन् दिहेति सवनेह जह्यो आयुष्मन्ताहं प्रियमेषाहं वदन्तो वयं देवानां सुमतौ स्याम स्वाहा। ॐ इदं तृतीयं सवनहं कवीनाहं मृतेन ये चमसः मैरायन्तं तैः शोधनन्वाः संररान सराः न स्वानाः सृष्टिं न हुं अभिवश्यो नयन्तो स्वाहा। केवल घृत। ॐ अग्नये स्वाहा इदमग्नये इदं नमामि। ॐ सोमाय स्वाहा इदं सोमाय इदं नमामि। ॐ प्रजापते स्वाहा इदं प्रजापते इदं नमामि। ॐ इन्द्राय स्वाहा इदमिन्द्राय इदं नमामि। ॐ भुरग्नये स्वाहा इदमग्नये इदं नमामि। ॐ भुवर्वायवे स्वाहा इदं वायवे इदं नमामि। ॐ सरादित्य स्वाहा इदमादित्याय इदं नमामि। ॐ भूर्भुवस्सरग्निवायवादित्येभ्यः स्वाहा इदमग्निवायवदि। ॐ सहना भवतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ ॐ नमो ब्रह्मणे नमस्ते वायो तमेवं प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मा भवतु तद्वक्तारं भवतु सत्यं तद्वक्तारं भवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ परमपिता परमात्मा के उद्देश्य मोर कोटि नमन। ପୂଜ୍ୟ ପୂଜା ସମସ୍ତ ଋଷି ପରମ୍ପରା ପ୍ରତି ମୋର ବହୁତ ବହୁତ କୃତଜ୍ଞତା। ଆମ ଗୁରୁଜୀ ପ୍ରଣବାନନ୍ଦଜୀ ସରସ୍ୱତୀ ତଥା ସମସ୍ତ ବେଦ ଉଦ୍ଧାରକ ଋଷି ଦୟାନନ୍ଦ ପ୍ରତି ମୋର କୋଟି ନମନ। ଏ ପବିତ୍ର ବାତାବରଣ ଭିତରେ ଆମେ ଆୟୋଜନର ସୁଯୋଗ ପାଇଛୁ। ଆର୍ଯ୍ୟ ଭୀମସେନଜୀଙ୍କ ପରିବାର ବୃନ୍ଦଙ୍କୁ ବହୁତ ବହୁତ କୃତଜ୍ଞତା କି ଆମକୁ ଏ ପବିତ୍ର ଯଜ୍ଞରେ ସାମିଲ ହେବା ପାଇଁ ଗୋଟେ ଆମନ୍ତ୍ରଣ କରିଛନ୍ତି। ଆଉ ଏ ଉପସ୍ଥିତ ମାତୃଶକ୍ତି ଆଉ ବିଦ୍ୱତ ମଣ୍ଡଳୀ, ବେଦପ୍ରେମୀ, ଯଜ୍ଞପ୍ରେମୀ ସମସ୍ତଙ୍କୁ ଅଭିବାଦନ, ଶୁଭେଚ୍ଛା, ସଦ୍ଭାବନା, ବୈଦିକ ନମସ୍ତେ। ପରମପିତା ପରମାତ୍ମା ଅଛନ୍ତି କି ନାହିଁ ଏ ସମ୍ବନ୍ଧରେ ବହୁତ ଶଙ୍କା। ଆଉ ଯଦି ଅଛନ୍ତି କେମିତି ରୂପରେ ଅଛନ୍ତି, କେତେ ସଂଖ୍ୟକ ଅଛନ୍ତି, ଏଇଗୁଡ଼ାକ ଆଉ ବଡ଼ ବଡ଼ ପ୍ରଶ୍ନ। ଆଉ ସେଥିପାଇଁ ସେଇ ଈଶ୍ୱରଙ୍କର ସ୍ୱରୂପଟାକୁ ଜାଣି ଭଲ ଭାବରେ ନ ପାରିବାରୁ ଆମେ ତାଙ୍କର ଉପାସନା କରିବା କଥା କି ନାହିଁ, କାହିଁ କରିବା, କଲେ କି ଲାଭ ହେବ? ଆଜି ଭୌତିକ ଦୁନିଆରେ ଆଜି ଯେଉଁ ମେଟେରିଆଲ ଯେଉଁ ଜଗତ ଚାଲିଛି, ଭୌତିକ ଦୁନିଆ ଚାଲିଛି, ଟଙ୍କା ପଇସା ସବୁଠୁ ବଡ଼ ଜିନିଷ, ଖାଇବା ପିଇବା ସବୁଠୁ ବହୁତ ବଢ଼ିଆ ଜିନିଷ, ସୁଖରେ ରହିଲେ ହେଲା। ଆଉ ଏଇସବୁ ହୋମ ଯଜ୍ଞ ଏଇସବୁ କିଛି ଲାଭ ନାହିଁ। ଏଇ ଯେଉଁ ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଏଇ ଯେଉଁ ନୂଆ ପିଢ଼ି, ନୂତନ ଶିକ୍ଷା, ଆଧୁନିକ ଶିକ୍ଷାରେ ଯେଉଁ ସଭ୍ୟ ସମାଜ ଚାକିରି ପଛରେ, ପଇସା ପଛରେ ତ ବହୁତ ଦୌଡ଼ୁଛନ୍ତି। ଆବଶ୍ୟକ ପଇସା, ଟଙ୍କା ପଇସା ସବୁ ଦରକାର ଅଛି, କିନ୍ତୁ ସବୁଠୁ ବହୁତ ବଡ଼ ବିଡ଼ମ୍ବନାର ଜିନିଷ ଯେ ସେମାନେ ଭଗବାନଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ଗୋଟେ ପ୍ରଶ୍ନ ତିଆରି କରୁଛନ୍ତି ଯେ ଭଗବାନ କ'ଣ, ଭଗବାନ କାହିଁ ଅଛନ୍ତି, କୁଆଡ଼େ, କିଛି ତ କେହି ଦେଖିବାର ନାହିଁ। ଗୋଟେ ସିମ୍ବଲିକାଲି ଲୋକେ ଭାବୁଛନ୍ତି ଏଇଟା ଭଗବାନ, ଏଇଟା ଭଗବାନ, ଏଇଟା ଭଗବାନ, କାହିଁ ତ ଦର୍ଶନ ହେଉନାହିଁ କିଛି। ଏମିତି ଦଳେ ଅଛନ୍ତି, ଦଳେ ଭକ୍ତିର ସହିତ ସବୁଟା ଭଗବାନ ବୋଲି ଭାବୁଛନ୍ତି। ମାଟି, ପଥର, ଗୋଡ଼ି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତଙ୍କୁ ଭଗବାନ ବୋଲି ମନେକରି ପୂଜା ବି କରୁଛନ୍ତି, ଖାଇବାକୁ ବି ଦେଉଛନ୍ତି। ସେଠି ଯାହା ପାଇଲେ ଖାଇବାକୁ ଦେଉଛନ୍ତି, ପଥର ଦେଖିଲେ ଖାଇବାକୁ ଦେଉଛନ୍ତି, ମାଟି ଦେଖିଲେ, ରୂପା ଦେଖିଲେ, ସୁନା ଦେଖିଲେ, ଯେଉଁଠି ବି ମୂର୍ତ୍ତି, ଫଟୋ, ଚିତ୍ର ଦେଖିଲେ ସବୁଠି ଚନ୍ଦନ ଲଗେଇଲେ, ସବୁଠି ଫୁଲ ଲଗେଇଲେ, ସବୁଠି ଦୀପ ଦେଖିଲେ, ସବୁଠି ଭୋଗ ଲଗେଇଲେ। ଆଉ ଏ ଯାତ୍ରା ସୁଆଙ୍ଗ ଆମେ ଦେଖୁଛେ, ବହୁ ବଡ଼ ବଡ଼ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ପ୍ରକାର ଖର୍ଚ୍ଚ ହେଉଛି, ଆମେ ଦେଖୁଛେ ଭଗବାନଙ୍କର ନାମରେ ଲୀଳା ଚାଲିଛି ସବୁ ଯେଉଁ, ଏଇଟା ବାସ୍ତବରେ ପରମପିତା ପରମାତ୍ମାଙ୍କର ରେକମେଣ୍ଡେସନ୍ ବା ସ୍ୱୀକୃତି ଅଛି କି ନାହିଁ, ଈଶ୍ୱର ଏଇଗୁଡ଼ା କରିବାକୁ ଆମକୁ ଆଦେଶ ଦେଇଛନ୍ତି କି ନାହିଁ, ଅନ୍ତତଃ ଆମେ ଥରେ କେବେ କୋଶ୍ଚେନ୍ କରିବାର ନାହିଁ। ନା ପଣ୍ଡିତମାନେ କରୁଛନ୍ତି, ଅତି କମ୍ ଜ୍ଞାନୀ ବିଦ୍ୱାନ ଋଷି ମୁନିମାନଙ୍କୁ ଛାଡ଼ିଦେଲେ ଏ ବାବଦରେ ଖୋଲ ତାଲ ରିସର୍ଚ୍ଚ ବା କିଛି ଅନ୍ୱେଷଣ କରିବାର ଜିଜ୍ଞାସା ହିଁ ନାହିଁ, ଜାଣିବାର ଇଚ୍ଛା ହିଁ ନାହିଁ। ଆଉ ଯଦି କିଏ ଜାଣିବା ପାଇଁ ଚାହୁଁଛି ତାହେଲେ କହୁଛନ୍ତି ଏଇ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଲଜିକ୍ କର ନାହିଁ, ଯୁକ୍ତି କର ନାହିଁ, ବିଶ୍ୱାସ କରିଯାଅ। କ'ଣ ବିଶ୍ୱାସ କରିବାର ଅଛି? ଆରେ ଯେଉଁଟା ବି ବିଶ୍ୱାସ କରିଗଲେ ସବ ଆମେ କହୁନା, ଆମର ଯଦି ଭକ୍ତି ଅଛି ତ ଆମେ କହୁଛେ ଯେ ଯେମିତି ଯଦି ମଇଳା ପାଣି ଥିବ ବି ଗଙ୍ଗା, ମଇଳା ପାଣି ଥିବ, କାଦୁଅ ପାଣି ଥିବ, ଭାବରେ ଭକ୍ତିରେ ଗାଧୋଇଲେ ମଇଳାଟା ବି ଗଙ୍ଗା ହେଇଯିବ। ଏଇଟା କଥାରେ କହିଦେଉ, କିନ୍ତୁ ଘୁଷୁରୀ ଯେଉଁଠି ଶୋଉଥିବ, ଘୁଟୁରି ଯେଉଁଠି ମାସୁଥିବ, ଯେଉଁଠି ମଇଳା ଖାଇକିରି ଘୁଷୁରୀ ଇଏ କରୁଥିବ, ଆମେ ଭାବରେ ଭକ୍ତି କରିକିରି ଯଦି ସେଇଟା ସ୍ନାନ କରିଦେବା, ଭାବରେ ଭକ୍ତିରେ ଯଦି ସ୍ନାନ କରିଦେବା, ଆମର ଗଙ୍ଗାଟା ହେଇଯିବ କି ନାହିଁ ସେଇଟା ପରୀକ୍ଷା କରିବାର କଥା। କଥାରେ ତ ଅଛି ଆମେ, କିନ୍ତୁ ପରୀକ୍ଷା କରିବାର କଥା ଯେ ଘୁଷୁରୀ ଯେଉଁଠି ଲେଉଟୁଛି, ଘୁଷୁରୀ ଯେଉଁଠି ସ୍ନାନ କରୁଛି, ସୁଇମିଂ କରୁଛି, ଘୁଷୁରୀ ପିଗ୍ ଯେଉଁଠି ଘୁଷୁରୀ ବୁଲୁଥାଏ, ଅତି କଦର୍ଯ୍ୟ ଗନ୍ଧୁଥାଏ, ନାକ ଫାଟିଯିବ, ସେଇଠି ଆମେ ଡୁବକି ମରେଇଦେଲେ ଆମକୁ ଗଙ୍ଗାର ପବିତ୍ରତା ମିଳିବ କି ଥରେ ଦେଖିବାର ଅଛି। ଏମିତି କଥା ଶୁଣି ଶୁଣିକିରି ବନାରସ ଆମେ ଯାଇଥିଲୁ ବି। ବନାରସରେ ଯାଇକିରି ମୁଁ ତ ଜାଣିନଥିଲି ଏମିତି ଦଶାଶ୍ୱ ଘାଟ। ସେଠି କହିଲେ ଜଣେ ଆମର ଯିଏ ନେଇଥିଲେ ମୋତେ, ସେଠିକି ଯାଇକିରି ଯେତେବେଳେ ଗଲୁ, ଆର ପାରିକି ଗଲାବେଳେ ନୌକାରେ ଗଲୁ ତ ମଝିରେ ଗୋଟେ ଏମିତି ଭାସି ଆସୁଥିଲା। ମୁଁ ବୋଇଲି ଏଇଟା କ'ଣ? ଏଇଟା ମଣିଷ ଶରୀରଟା। ବୋଲେ ଏଇଟା ପୁରା ଦଶାଶ୍ୱ ଘାଟ, ପବିତ୍ର ଘାଟଟା, ଏଠି ମଣିଷ ଶରୀରଟା କେମିତି ଭାସୁଛି? ନାଇଁ, ଏଠିକାର ଲୋକମାନେ ମଲା ଲୋକଟାକୁ ଗଙ୍ଗାରେ ପକାଇ ଦେଉଛନ୍ତି, ପୋଡ଼ା ପୋଡ଼ି ନାହିଁ, ଦରପୋଡ଼ା ହେଲେ ବି ଫିଙ୍ଗି ଦେଉଛନ୍ତି, ଅଧା ପୋଡ଼ିଥିବ ପକାଇ ଦେଉଛନ୍ତି ପାଣିରେ, ସେଟା ବାସିକିରି ପୋକ ଜୋକ ହେଇକିରି ଏଗୁଡ଼ା ସବୁ ହେଉଛି। ତ ଲୋକେ ଏତେ ପବିତ୍ରତା ସହିତ କାହିଁକି ଏମିତି ଗାଧଉଛନ୍ତି? ଭୁଲ ଭକ୍ତିରେ ଭୁଲ, ଏମାନେ ସବୁ ପାଗଳ ସବୁ। ଗଙ୍ଗାର ପବିତ୍ରତା କେଉଁଠି ଅଛି? ହିମାଳୟରେ, ଯେଉଁଠୁ ବାହାରୁଛି ଗୋମୁଖରେ। ସେ ମନ୍ଦାକିନୀର ସେ ପବିତ୍ରତା, ହିମାଳୟରେ ଅସଂଖ୍ୟ କୋଟି କୋଟି ଔଷଧ ବୃକ୍ଷ ଅଛି। ସେ ଔଷଧ ବୃକ୍ଷ ସହିତ ବର୍ଷା ପାଣି ମିଶିକିରି ଗଙ୍ଗା ନଦୀରେ ମିଶେ, ଆଉ ସେ ହିମାଳୟର ପାଣି ହିଁ ସମ୍ପୂର୍ଣ୍ଣ ଭାବରେ ଔଷଧୀୟ। ସେଠିକାର ପାଣିରେ ଅପବିତ୍ରତା ନାହିଁ। ସେଠି ଯଦି କିଏ ଗୋଟେ ଆଞ୍ଜୁଳାଏ ପାଣି ପିଇବ ବି ଔଷଧ କାମ କରିବ।
କିନ୍ତୁ ଯଦି ବନାରସରେ କେହି ଯଦି ସ୍ନାନ କରିବ ସେମିତି ଭାବିକିରି, ହେଲେ ରୋଗ ହେଇକିରି ମରିବ, ସେ ପୁରା ଶୁଦ୍ଧ ମରିବ। ଏ ଭାବନା କାମ ଦେବନି। ଯଦି କିଏ ଭାବୁଛି ମୁଁ ଭକ୍ତିରେ ତନ୍ମୟ ହେଇଛି, ତାକୁ ଏତେ ଗୁଡ଼ି, ଗୁଡ଼ି ନାହିଁ, ଗୁଡ଼ି ବୋଇଲେ ବୁଝୁଛ, ଏଇ ଯେଉଁ କଙ୍କଡ଼ ଗୁଡ଼ି, ପଥର, ଷ୍ଟୋନ୍, ଚିପ୍ସ ଏତିକି ଆଣିକିରି ଦେଇଦିଅ, କହ ଏଇଟା ନଡ଼ିଆ ଖାଇଦିଅ, ଭାବରେ ଭକ୍ତିରେ ଖାଇଦିଅ, ଏତିକି ଗୁଡ଼ି ଦେଇଦିଅ। ଏଇଟା ହେଉଛି ବୁନ୍ଦି, ବୁନ୍ଦି ଆମେ ବୁନ୍ଦି ନାହିଁ ଛାଣୁଛେ ବୁନ୍ଦି, ଚାଲ ବୁନ୍ଦି ଖାଅ, ବୁନ୍ଦି ଖାଅ, ତମେ ଗୁଡ଼ି ତୁରେ ବାଣ୍ଟ, ଭକ୍ତିରେ ଖାଅ ଦେଖିବା। ଏଇ ଯେଉଁ ଚମତ୍କାର ଦେଖୁଛ ସମାଜରେ, ବହୁ ପ୍ରକାର ଚମତ୍କାର, କିଛି ସିଦ୍ଧି ଅଛି, ବହୁ ପ୍ରକାର ସିଦ୍ଧି ଅଛି ତନ୍ତ୍ର ଯନ୍ତ୍ର ମନ୍ତ୍ରର। ସେ ସିଦ୍ଧି ଗୁଡ଼ିକ ଅଳ୍ପସ୍ଥାୟୀ, କ୍ଷଣସ୍ଥାୟୀ, ଟେମ୍ପୋରାରୀ, ଏଟା ପରମାନେଣ୍ଟ ନାହିଁ। ପରମାନେଣ୍ଟ କେଉଁଟା? ସ୍ୱାଭାବିକ ଜିନିଷ ପରମାନେଣ୍ଟ, ଯେଉଁଟା ନ୍ୟାଚୁରାଲ ଥାଏ ସେଇଟା ପରମାନେଣ୍ଟ ଥାଏ। ନ୍ୟାଚୁରାଲ କ'ଣ ଦେଖୁଛୁ ଆମେ? ଅଗ୍ନିକୁ ଦେଖ, ନେଚର, ଏଠି ଜଳେଇଲ ଉପରକୁ ଯାଉଛି, ଏଇଟା ପରମାନେଣ୍ଟ। ତମେ ଉପରେ ଜଳ, ଭିତରେ ଜଳ, ଏଠି ଜଳ, ସେଠି ଜଳ, ବାହାରେ ଜଳ, ଯେଉଁଠି ଉପରକୁ ନେବ ସେ। ଏ ହେଉଛି ଅଗ୍ନି, ସ୍ୱାଭାବିକ ଗୁଣ, ଏକୁ ବଦଳେଇ ପାରିବନି। ଏଇ ଯେଉଁ ସ୍ୱାଭାବିକ ଗୁଣ ଦେଖୁଛ, ଏଇଟା ନିୟମ, ସେଟା ଅଗ୍ନିର ନିୟମ। ଆଚ୍ଛା, ଅଗ୍ନି ନିଜର ପାଇଁ ନିଜେ ନିୟମ କରିଥିବ କି? ତମେ ପିଲାମାନେ ଗୋଟେ ଜିନିଷ ଭାବ, ତମ ପାଇଁ ତମର ନାକ ତମେ ଭାବିକିରି ଆଣିଛ କି? ଆଖି ତମେ ଭାବିକିରି ଆଣିଛ କି? ବୟସ ତମେ ଭାବିକିରି ଆଣିଛ କି? ଶରୀରର ବଡି ଡିଜାଇନଟା ତମେ ଭାବିକିରି ଆଣିଛ କି? ତମେ ପ୍ଲାନ୍ କଲ ଏମିତି ମୁଁ ହେବି ବୋଲି ଭାବିକିରି ଆଇଛ କି? ନାଇଁ। ଏଇଟା ଗୋଟେ ଘର, ଫର୍ ଏକ୍ଜାମ୍ପଲ୍ ଏ ଘର ଦେଖ, ଇଟା ଅଛି, ପଥର ଅଛି, ସିମେଣ୍ଟ ଅଛି, ପଙ୍ଖା ଅଛି, ଲାଇଟ୍ ଅଛି, କବାଟ ଅଛି, ଚୌକି ଟେବୁଲ୍ ଅଛି। ଆମେ ଆଜିକାଲି ପାଠ ପଢ଼ାର ଯେଉଁ ବୈଜ୍ଞାନିକ ପାଠ ପଢ଼ୁଥିବା ଲୋକମାନେ ଭାବୁଛନ୍ତି ଈଶ୍ୱର ନାହାନ୍ତି। ଠିକ୍ ଅଛି, କିଛି ସମୟ ପାଇଁ ଭୁଲିଯାଅ ଈଶ୍ୱର ବୋଲିକିରି, ଯେ ଈଶ୍ୱର ନାହାନ୍ତି ଯଦି ହେଲେ କ'ଣ ହେଲା? ସୃଷ୍ଟିଟା କେମିତି ହେଲା? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏ ଶରୀର କେମିତି ହେଇଗଲା? କହିବ ଅଟୋମେଟିକ୍ ହେଉଛି, ଏଇଟା ତ ଦୁନିଆ ପ୍ରକୃତି ବନିଛି, ଏଇଟା ଗୋଟେ ହେଇଛି ଅଟୋମେଟିକ୍। ଠିକ୍ ଅଛି, ଅଟୋମେଟିକ୍ ଯଦି ଅଟୋମେଟିକ୍ ବନିଲା, ଘରଟା ବି ଅଟୋମେଟିକ୍ ହେବାର କଥା। ଏଇଟା ବି ଜଡ଼ ପଦାର୍ଥ, ଇଟା ଜଡ଼ ପଦାର୍ଥ, ସିମେଣ୍ଟ ଜଡ଼ ପଦାର୍ଥ, ଏଇଗୁଡ଼ା ସବୁ ଜଡ଼ ପଦାର୍ଥ। ଜଡ଼ ପଦାର୍ଥ ନିଜେ ନିଜେ ଯଦି କୌଣସି କାରଣରୁ ମିଶିଗଲେ ବିଛୋଡ଼ ହେଇପାରିବେ ନାହିଁ। ଯଦି ବିଛୋଡ଼ ହେଇଗଲେ, ତାଙ୍କର ଡିପାର୍ଚର ହେଇଗଲା, ଯଦି ତାଙ୍କର ସେପାରେସନ୍ ହେଇଗଲା, ତାହେଲେ ପୁଣି ମିଶି ପାରିବେ ନାହିଁ। ଏ ପଦାର୍ଥ ବିଦ୍ୟା ଭିତରେ ଯେତେ ଜଡ଼ ପଦାର୍ଥ ଅଛନ୍ତି, ଏ ଇଟା ସିମେଣ୍ଟ ଗୁଡ଼ିକ ମିଶାଇବା ପାଇଁ ଗୋଟେ ଚେତନ ଜ୍ଞାନ ଥିବା ଗୋଟେ ଲୋକର ଆବଶ୍ୟକତା ଅଛି। ଯିଏ ଡିଜାଇନ୍ ଜାଣିଥିବ, ଜ୍ଞାନ ଜାଣିଥିବ, କେମିତି ପରିମାଣରେ ବାଲି, କେତେ ସିମେଣ୍ଟ, କେତେ କ'ଣ ଦେଲେ, ଛଡ଼ ଫଡ଼ ଦେଲେ ଏ ଘରଟା ଉପରକୁ ଉଠିପାରିବ, ସିଧା ରହିପାରିବ, କେତେ ବର୍ଷ ରହିପାରିବ। ୟା ବି କିଛି ଦିନ ପରେ ଏ ବି ବର୍ବାଦ ହେବ। 100, 200, 500, 1000, ତାର ବି ଗୋଟେ ଲିମିଟ୍ ଅଛି, ବସ୍ତୁର ଗୋଟେ ଲିମିଟ୍ ଅଛି। ତ ଏ ସାରା ସୃଷ୍ଟି ଦେଖୁଛୁ, ସୂର୍ଯ୍ୟ ଚନ୍ଦ୍ର, ତମେ ଦେଖ, ପଚାର, ସବୁ ପୁରାଣ ଫୁରାଣ ଦୁନିଆ ପଢ଼, ଦେଖ ସୂର୍ଯ୍ୟ କେତେ ଦିନର, ଚନ୍ଦ୍ର କେତେ ଦିନର, ପୃଥିବୀ କେମିତି ଘୁରୁଛି ସୂର୍ଯ୍ୟର ଚତୁର୍ପାଖରେ, ସୂର୍ଯ୍ୟର ଚତୁର୍ପାଖରେ ପୃଥିବୀ କେମିତି ଘୁରୁଛି, ପୃଥିବୀର ଚତୁର୍ପାଖରେ ଚନ୍ଦ୍ର କେମିତି ଘୁରୁଛି, ଏଗୁଡ଼ା ଦେଖୁଛ, ବୁଧ କେମିତି ଘୁରୁଛି। ଗୋଟେ ସିଷ୍ଟମ୍ ଅଛି, କେଉଁଠି ଆକ୍ସିଡେଣ୍ଟ ନାହିଁ। କିନ୍ତୁ ଏଠି ଗୋଟେ ଯାତ୍ରା ହେଲେ, ମଣ୍ଡପ ହେଲେ କେତେ ଆକ୍ସିଡେଣ୍ଟ, କେତେ ମର୍ଡ଼ର, କେତେ ଗଣ୍ଡଗୋଳ ହେଉଛି। ତ ସେଠୁ ଭାବ, ଯେମିତି ଛୋଟ ଏକ୍ଜାମ୍ପଲ୍ରୁ ଘରଟା ଯେମିତି ବିନା ଚେତନ ଦ୍ୱାରା କୌଣସି ମଣିଷ ବିନା ଏ ଘର ଯେମିତି ତିଆରି ହେଇପାରେନି, ଏ ମାଇକ୍ ଯେମିତି ହେଇପାରେନି, ଏ ଯେମିତି ମୋବାଇଲ ହେଇପାରେନି, ଏ ଯେମିତି ଷ୍ଟାଣ୍ଡ ହେଇପାରେନି, ଚଷମା ହେଇପାରେନି, ଏଗୁଡ଼ା ଜଡ଼ ପଦାର୍ଥ। ଏ ମେଟେରିଆଲ, ଏଠି ପ୍ରାଣ ନାହିଁ, ଏଠି ଆତ୍ମା ନାହିଁ, ଏଇଟା ଜଡ଼ ପଦାର୍ଥ। ଏ ଜଡ଼ ପଦାର୍ଥରେ ଈଶ୍ୱର ଅଛନ୍ତି, କିନ୍ତୁ ଆମର ଆତ୍ମା ନାହିଁ, ଆମର ଆତ୍ମା ନାହିଁ। ଏଠି ଈଶ୍ୱରଙ୍କର ଜୀବା ପରମାତ୍ମାଙ୍କର ସତ୍ତା ଅଛି। ତେଣୁ ଯେତେବେଳେ ସୃଷ୍ଟିଟେ ହେଇନଥାଏ, ଅନ୍ଧକାର ଥିଲାବେଳେ ଏ ସୃଷ୍ଟିର ସବୁଆଡ଼େ ଈଶ୍ୱର ଥାଆନ୍ତି। ସୃଷ୍ଟିରେ ଈଶ୍ୱର ଥାଆନ୍ତି ବୋଲି ପରମାଣୁ ଗୋଟେ ହେଉଛି ଇନଭିଜିବୁଲ୍ ଜିନିଷ, ନିରାକାର ଜିନିଷ, ସେ ପରମାଣୁ ଭିତରେ ବି ଈଶ୍ୱର ଥାଆନ୍ତି। ତ ସେ ପରମାଣୁ ଯେଉଁ ଜଡ଼ ପଦାର୍ଥକୁ ମିଶାଇବା ବାଲା ମିସ୍ତ୍ରୀ ପରି କାମ କରନ୍ତି ଈଶ୍ୱର। ତାଙ୍କର ସତ୍ତାଟା ଯଦି ସବୁଆଡ଼େ ନଥାନ୍ତା, ତାହେଲେ ଗୋଟେ ଜାଗାରେ ମିଶାନ୍ତେ, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ପରମାଣୁକୁ ଏକତ୍ରିତ କରିକିରି ସୂର୍ଯ୍ୟ ଚନ୍ଦ୍ର କରନ୍ତି। ଯଦି ସେତେବେଳେ ପରମପିତା ପରମାତ୍ମାର ହାତ ଗୋଡ଼ ଥାନ୍ତା, ଘର ତ ନାହିଁ, ଜଙ୍ଗଲ ନାହିଁ, ପୃଥିବୀ ନାହିଁ, ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ବାୟୁ ନାହିଁ, ପାଣି ନାହିଁ, ଠିଆ କେମିତି ହେବ? କୌଣସି ଷ୍ଟ୍ରକ୍ଚରାଲ ବଡି ଥିବା ଗୋଟେ ଲୋକଟେ ବିନା ବେସ୍ରେ, ବିନା ଆଧାରରେ ଠିଆ କେମିତି ହେବ? ଆଜି ଛାତଟା ନେଇଥିଲେ ଶୂନ୍ୟ ଥାଇକିରି ଯଜ୍ଞ ହେବ ନାହିଁ। ତ ଗୋଟେ ଫିଜିକାଲ ଯାହାର ଫିଗର ଅଛି, ମତଲବ ଈଶ୍ୱରଙ୍କୁ ତୁମେ ଯଦି ବଡି ବାଲା ଭାବିବ, ସାକାର ବାଲା ଭାବିବ, ତାହେଲେ ସୃଷ୍ଟି କରିପାରିବେ ନାହିଁ। ସାକାର ବାଲା ଈଶ୍ୱର ସୃଷ୍ଟି କରିପାରିବେନି। କାହିଁ? ସୂର୍ଯ୍ୟ ଯେଉଁ ଜାଗାରେ ଅଛି, ଶୂନ୍ୟ ଜାଗାଟା, ଶୂନ୍ୟ ଜାଗାରେ ଆଉ ଗୋଟେ ତିଆରି କରିବା ବାଲା ବି ଶୂନ୍ୟବାଲା ହେବା କଥା, ଯିଏକି ବିନା ବେସ୍ରେ ଠିଆ ହେଇପାରିବ। ଈଶ୍ୱର ଯେହେତୁ ନିରାକାର ଅଟନ୍ତି, ଚୈତନ୍ୟ ଶକ୍ତି ସର୍ବଜ୍ଞ, କେତେ ପରମାଣୁ ଦେଲେ, କେଉଁ ପରମାଣୁ କେତେ ଦେଲେ ସୂର୍ଯ୍ୟ ତିଆରି କରିହେବ, ପୃଥିବୀ ତିଆରି କରିହେବ, ବାୟୁ ତିଆରି କରିହେବ, ଅଗ୍ନି ତିଆରି କରିହେବ, ମାଟି ତିଆରି କରିହେବ, ମନ ତିଆରି କରିହେବ, ବୁଦ୍ଧି ତିଆରି କରିହେବ, ଶରୀର ତିଆରି କରିହେବ, ଏଇଟା ଈଶ୍ୱର ଜାଣିଛନ୍ତି। ଆମ ବିଦ୍ୟା ଭିତରେ ବି ନାହିଁ ଯେ କେତେ ପରମାଣୁର ପରମାଣୁ ଦେଲେ, କେତେ ଯୋଡ଼ା ପରମାଣୁ କେଉଁଠି ଦେଲେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ତିଆରି ହେବ। ଏ ହେଉଛି ଟେକ୍ନିକାଲ ସାଇଣ୍ଟିଫିକ୍ କଥା। ଯେଉଁ ସାଇନ୍ସ ପିଲାମାନେ ଆଜି ଭାବୁନାହାନ୍ତି, ଯେଉଁ ଡାରୱିନ୍ ଥିଓରିକୁ ବିଶ୍ୱାସ କରୁଛନ୍ତି ଯେ ଆମର ପ୍ରଥମେ ମଣିଷ ମଣିଷ ହେଇକିରି ନାହିଁ, ମାଙ୍କଡ଼ ହେଇକିରି ହେଇଥିଲା। ଏ ଡାରୱିନ୍ ଥିଓରି ତୁଚ୍ଛଟାକୁ ଗୋଟେ ବେସଲେସ୍। ୟାର ଉପରେ ବହୁତ ଗବେଷଣା କରିଛନ୍ତି ଆମର ଋଷିମାନେ, ବୈଜ୍ଞାନିକମାନେ। ଆଉ ଋଷିମାନେ ବୋଲେ ଆମର ସବୁଠୁ ବଡ଼ ବୈଜ୍ଞାନିକ। ଆଜି ଯେଉଁମାନେ କହୁଛନ୍ତି ରାଇଟ୍ ବ୍ରଦର୍ସ ଆମର ଉଡ଼ାଜାହାଜ ବନିଲା, ଏ ବନିଲା, ସେ ବନିଲା, ଆମ ବେଦ ତୁମେ ପଢ଼ିନଥିବ, ଋଗ୍ବେଦାଦି ଭାଷା ଋଷି ଦୟାଙ୍କର ପଢ଼ିଦିଅ ଯେ କରେଣ୍ଟ କେମିତି ବାହାରିବା କଥା ବେଦରେ ଅଛି, ସୂର୍ଯ୍ୟ କେମିତି ଘୁରୁଛି ନିଜର କକ୍ଷରେ ଅଛି, ପୃଥିବୀ କେମିତି ସୂର୍ଯ୍ୟ କକ୍ଷରେ ଘୁରୁଛି ଅଛି, ସବ ଦୁନିଆର କଥା ଅଛି। ଉଡ଼ାଜାହାଜ କେମିତି ତିଆରି କରାହେଉଥିବ କରୁଥିଲେ ସବୁ। ନାରଦକୁ ଶୁଣୁଛ, ଓ ନାରାୟଣ ବୋଇଲେ ଉଡ଼ି ପଳାଉଥିଲେ, ଆଉ ଏଇଠୁ ସେଠିକି ଆମର ଦୌଡ଼ି ପଳେଇଲେ ହନୁମାନ ଏଇ କୁଣ୍ଡରୁ ସେଇ କୋଣକୁ। ସେତେବେଳେ ନିଜର ନିଜର ଗୋଟେ ବିମାନ ଥିଲା, ଯାହାକୁ ମନୋବ୍ଲକ୍ ଯାନ କୁହାହେଉଥିଲା। ଏକା ଯାଇପାରିବେ, ମନର ଇଚ୍ଛାରେ ଯାଇପାରିବେ, ଯେତେ ଦ୍ରୁତ ମନ ଯାଇପାରେ ଏତେ ଦ୍ରୁତ ଯାଇପାରିବେ। ସମସ୍ତେ ଶୁଣିଛୁ ଯେ ରାମ ଯେତେବେଳେ ଜିତିଲେ ଲଙ୍କା ଭୁବନ, ସେ କୁବେରର ଯେଉଁଟା ଥିଲା ଯାନ, ପୁଷ୍ପକ ଯାନ, ଯେଟା ତାର କୁବେର ହେଉଛନ୍ତି ଭାଇ ରାବଣର, ରାବଣ କୁବେରକୁ ପିଟି ମାରିକିରି ସେଟା ହରଣ ଚାଲ କରି ଆଣିଥିଲେ, ସେ ଲୁଟ୍ କରିକିରି ଆଣିଥିଲେ। ସେଇ ଯାନଟା ଥିଲା ରାବଣ ପାଖରେ। ରାମ ରାବଣକୁ ମାରିଲା ପରେ ରାମ ବିଭୀଷଣ ସବେ ଏଇଥିରେ ବସିକିରି ଆସିଲେ। କାହିଁକି ବହୁତ କମ୍ ସମୟ ଥିଲା, ଅଯୋଧ୍ୟା ନାହିଁ ପହଞ୍ଚିଥିଲେ। ଆମର ଭରତ ତାଙ୍କର ଜୀବନ ଚାଲିଯିବା ପାଇଁ ନିଆଁ ଜାଳି ଦେଇଥିଲେ। ଆଉ ଏକ ଦଣ୍ଡ ଖାଲି ଯଦି ସମୟ ଥିଲା, ଯଦି ଲେଟ୍ ହେଇଥିଲେ ସେ ଡେଇଁ ପଡ଼ିଥାନ୍ତେ ସେଠି। ରାମ ଜାଣୁଛନ୍ତି ଯେ ଭରତ ବହୁତ କଠୋର ଲୋକ, ସତ୍ୟବାଦୀ, ଯେଉଁଟା ଥରେ କହିଦେବେ ଏପଟ ସେପଟ କରିବାର ନାହିଁ। ତେଣୁ ସେ ନିଜର ପ୍ରାଣ ଯେ ପାଲି ଚାଲିଯିବେ, ଚାଲ କେମିତି ଶୀଘ୍ର ଯିବା। ବିଭୀଷଣ କହିଲେ ଆମର ଗୋଟେ ବିମାନ ଅଛି, ଆମେ ବିମାନରେ ଶୀଘ୍ର ପହଞ୍ଚିଯିବା, ଯେଉଁ ଆମର ଅଛି 14 ବର୍ଷ ଠିକ୍ ପୂରିବା ଆଗରୁ ପହଞ୍ଚିଯିବା। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଇଛି, ଈଶ୍ୱର ଜଣେ ଅଛନ୍ତି, ଏଟାକୁ ତୁମେ ଯଦି ବିଶ୍ୱାସ ନ କରିବ ଦୁଃଖ ମିଳିଯିବ। କାହିଁକି ବିଶ୍ୱାସ ନ କଲେ କ'ଣ କ୍ଷତି ହେବ? ତୁମେ ଖାଲି ମେଟେରିଆଲ ଭିତରେ ରହିଯିବ, ସ୍ପିରିଚୁଆଲ ଆଡ଼କୁ ଯାଇପାରିବ ନାହିଁ। ସ୍ପିରିଚୁଆଲରେ ଯେଉଁମାନଙ୍କର ଜୀବନରେ ବିଚାର ନାହିଁ, ଭାବନା ନାହିଁ, ସେ ବସ୍ତୁ ଦୁନିଆଟା ହେଉଛି ଏ ପେରିସେବୁଲଟି। ଏଇଟା ମ୍ୟାଟର ମିନ୍ସ ପେରିସେବୁଲ, ଏ ରହିବନି, ସ୍ଥାନାନ୍ତର ହେଇଯିବ। ଆଜି ଟଙ୍କା ଦେଖୁଛ, କାଲି କିଛି ଦିନ ପରେ ରହିବନି। ପୂର୍ବ ଜନ୍ମରେ ଦେଖିଥିବ, ଏଇଥର ଦେଖ 30-40 ବର୍ଷରେ ଯେଉଁମାନେ ଗରିବ ଥିଲେ ଏଣିକି ବଡ଼ ବଡ଼ ଧନୀ। ଆଜି ଯେଉଁମାନେ ବଡ଼ ବଡ଼ ଧନୀ ଦେଖିବ, 30-40 ବର୍ଷ ପରେ ଗରିବ ହେଇଯାଇଥିବେ ସେମାନେ କେଉଁ ପ୍ରକାରେ। କାହିଁକି କେବଳ ଧନଟାକୁ ଏକମାତ୍ର ସାଧ୍ୟ ଯିଏ ଭାବେ, ଏକମାତ୍ର ଏମ୍ ଯିଏ ଭାବେ, ଏକମାତ୍ର ଲକ୍ଷ୍ୟ ଯିଏ ଭାବେ, ଏକମାତ୍ର ଉଦ୍ଦେଶ୍ୟ ଭାବେ, କେବଳ ଅର୍ଥ, ପ୍ରାଚୁର୍ଯ୍ୟ, ଧନ, ସମ୍ପତ୍ତି, ତାହେଲେ ସେ ଗୋଟେ ଜିନିଷ ଭୁଲିଯାଏ ଯେ ଏ ଧନର ମାଲିକ ଈଶ୍ୱର ବୋଲି। ତେଣୁ ଈଶ୍ୱର ଆମକୁ ଆଦେଶ ଦେଲେ, ଈଶାବାସ୍ୟମ ଇଦಂ ସର୍ବମ୍, ଈଶାବାସ୍ୟମ ଇଦಂ ସର୍ବମ୍ ଯଦ୍ କିଞ୍ଚ ଜଗତ୍ୟାಂ ଜଗତ୍ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ଧନମ୍। ଈଶ୍ୱର କହିଲେ, ହେ ମନୁଷ୍ୟ, ଈଶାମ ଆବାସ୍ୟମ, ଏଇ ଯେଉଁ ସଂସାର ଭିତରେ ଦେଖୁଛ, ଏଇ ଐଶ୍ୱର୍ଯ୍ୟ ଦେଖୁଛ, ଧନ ଦେଖୁଛ, ପ୍ରାଚୁର୍ଯ୍ୟ ଦେଖୁଛ, ୟା ଭିତରେ ଆବାସ୍ୟମ ବେଲେ ମୁଁ ପରିବ୍ୟାପ୍ତ ହେଇକରି ଅଛି, ସବୁଠି ଗୁପ୍ତ ଭାବରେ ଅଛି। ଇଦମ ସର୍ବମ, ଯାହା ଦେଖୁଛ, ଯେଉଁଟା ଦେଖି ବି ପାରୁନାହିଁ। ଦୁଇ ପ୍ରକାର ଜଗତ ଅଛି, ଗୋଟେ ସୂକ୍ଷ୍ମ ଜଗତ, ଗୋଟେ ସ୍ଥୂଳ ଜଗତ। ଯେଉଁଟା ଆଖିରେ ଦେଖୁଛ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏଟା ସ୍ଥୂଳ ଜଗତ। ଆଉ ଗୋଟେ ସୂକ୍ଷ୍ମ ଜଗତ ଅଛି, ଯେଉଁ ଜଗତକୁ ଆମେ ଦେଖିପାରିବା ନାହିଁ, ପରା ଜଗତ ଅଛି। ଏ ଉଭୟ ଜଗତରେ ପରମପିତା ପରମାତ୍ମା ଗୋଟିଏ ରୂପରେ ଅଛନ୍ତି, ସୂକ୍ଷ୍ମ ରୂପରେ। ତାକୁ ଅତି ସହଜ ଭାଷାରେ କୁହାଯାଏ ନିରାକାର ଅବସ୍ଥାରେ ଅଛନ୍ତି। ଆଉ ନିରାକାର ଅବସ୍ଥା ମାନେ ଜ୍ଞାନ ସ୍ୱରୂପ ଗୋଟେ ଚୈତନ୍ୟ। ଆମେ ଯେମିତି ଆମେ ଯଦି କହିବା କାହାକୁ ଦେଖିଲ, ମୋତେ ଦେଖିଲ, ତ ମୋତେ ଦେଖୁନାହିଁ ତୁମେ, ମୋର ଶରୀରକୁ ଦେଖିଲ, ଏ ମୁଣ୍ଡ କାନକୁ ଦେଖିଲ, ମୋତେ ଦେଖୁନାହିଁ। କାହିଁକି? ମଲାବେଳେ ତୁମେ ଦେଖିଥିବ ସବେ ଥିବ, ମରିକିରି ଫୁଟ ଆଖି ବନ୍ଦ ହେଲା ବେଳେ ଜାଣିବ ଆଖି ବନ୍ଦ ହେଇଗଲା। କିନ୍ତୁ ଗଲା କିଏ? ଯିଏ ଗଲା ସେ ଆତ୍ମା ଥିଲା, ଜୀବାତ୍ମା, ତାକୁ କେହି ଦେଖିବାର ନାହିଁ। ତେଣୁ ଜୀବାତ୍ମା ବି ନିରାକାର। ଆମେ ଜୀବାତ୍ମା ନିରାକାର, ଏଇ ଶରୀର ଭିତରେ ପ୍ରବେଶ କରେ। କେଉଁ ବାଟେ ପ୍ରବେଶ କରେ? ଯେଉଁ ବାଟେ ବି ପ୍ରବେଶ କରିପାରେ। କାହିଁକି ନିରାକାର ଜିନିଷଟା ୟା ଭିତରେ ପ୍ରବେଶ କରିପାରେ। ଏଣିକି ଦେଖୁନ୍, ଗରମ ଲାଗୁଛି, ଏଇ ଯେଉଁ ସୂର୍ଯ୍ୟର ଗରମ ତାପ ଅଛି, ୟା ଭିତରେ ପ୍ରବେଶ କରିଯାଇଛି। ଗରମଟା ସୂକ୍ଷ୍ମ ଏଇ ସ୍ଥୂଳ ଠାରୁ, ଚମଡ଼ାଠୁ ସୂକ୍ଷ୍ମ ବୋଲେ ପଶିଗଲା ଏଠି। ଏ ଚମଡ଼ାଟା ଗରମରେ ପଶିବନି, ଉତ୍ତାପ ଭିତରେ ଚମଡ଼ାଟା ପଶିବନି, ଗରମ ବା ଉତ୍ତାପଟା ଚମଡ଼ା ଭିତରେ ପଶୁଛି। ଯେମିତି ଏଣିକି ଦେଖ, କାଠ ଦେଲ ଅଗ୍ନିରେ, ଅଗ୍ନିଟା ବେଶୀ ସୂକ୍ଷ୍ମ, କାଠଟା ଟିକେ ସ୍ଥୂଳ ଅଟେ। ତେଣୁ ସ୍ଥୂଳ ଭିତରେ ଅଗ୍ନି ପ୍ରବେଶ କଲାବେଳେ ଭିତରୁ ଜଳିଲା ଅଗ୍ନିଟା। ଯେମିତି ଚାମଚଟା, ଆଉ ଟିକେ ସାଧାରଣ ଏକ୍ଜାମ୍ପଲ୍, ଚାମଚଟା ଯେତେବେଳେ ନିଆଁରେ ଦେଇଦେବା, ଚାମଚର ଯୁଆଡ଼େ ଧରିଲେ ତପିବ, ତପିବାଟା ଦେଖାଯିବ ନାହିଁ, କେଉଁଠି ଗରମଟା ଦେଖାଯିବ ନାହିଁ, କିନ୍ତୁ ଧରିଲେ ଚଟ ଲାଗିବ। ତେଣୁ ଆମେ ଚାମଚ ବା ଆମର ସ୍ରୁବ ଗୁଡ଼ାକ ସ୍ଥୂଳ ଜିନିଷ, କିନ୍ତୁ ଗରମଟା ଉତ୍ତାପଟା ସୂକ୍ଷ୍ମ ଜିନିଷ। ଯିଏ ସୂକ୍ଷ୍ମ ତାର ଶକ୍ତି ବେଶୀ, ସ୍ଥୂଳ ଭିତରେ ପ୍ରବେଶ କରେ ଆଉ କଣ୍ଟ୍ରୋଲ କରେ। ତେଣୁ ଜଗତଟା ସ୍ଥୂଳ, ତା ଭିତରେ ଗୋଟେ ସୂକ୍ଷ୍ମ ସତ୍ତା ଅଛି, କଣ୍ଟ୍ରୋଲର। ଏ ବଡ଼ିଟା ସ୍ଥୂଳ, ତା ଭିତରେ ଆତ୍ମା ହେଉଛି ସୂକ୍ଷ୍ମ କଣ୍ଟ୍ରୋଲର। ଆତ୍ମା ଚାହିଁଲେ ଦେଖିବ, ନହେଲେ ନାହିଁ, ଶୁଣିବ ନହେଲେ ନାହିଁ, ମନେ ରଖିବି ବୋଇଲେ ହଁ, ନହେଲେ ନାହିଁ, କରିବି ବୋଇଲେ କରିବ, ନହେଲେ ନାହିଁ। ଆତ୍ମାର ଇଚ୍ଛାରେ କ୍ରିୟା ହେଉଛି। ମନ ଆତ୍ମାର ଇଚ୍ଛାରେ କରେ, ବୁଦ୍ଧି ଆତ୍ମାର ଇଚ୍ଛାରେ କରେ, ହାତ ଗୋଡ଼ ଆଖି କାନ ଆତ୍ମାର ଇଚ୍ଛାରେ କରେ। କିନ୍ତୁ ଆମେ ଜାଣିପାରୁନାହିଁ ଯେ ମୋର ମନ ଏଇଟା ଲାଗିଲା ନାହିଁ, ମୁଁ କଲି ନାହିଁ, ଏମିତି ନାହିଁ, ମୋର ଆତ୍ମାରେ ଇଚ୍ଛା ନାହିଁ, ମୁଁ କଲି ନାହିଁ। ତେଣୁ ପ୍ରତ୍ୟେକ ଭଲ କର୍ମ କରିବା ପାଇଁ ଆତ୍ମାରେ ଇଚ୍ଛା ହେବା ଦରକାର। ସେ ଇଚ୍ଛାକୁ କୁହାଯାଏ ପ୍ରଯତ୍ନ। ପ୍ରଯତ୍ନ ଯଦି ଭଲ କରିବା, ଇନ୍ଦ୍ରିୟମାନେ ଭଲ କାମ କରିବେ, ହାତ ଗୋଡ଼ ଭଲ କାମ କରିବ, ବୁଦ୍ଧି ଭଲ କାମ କରିବ, ମନ ଭଲ କାମ। ତେଣୁ ଆମର ଆତ୍ମା ଭଲ କାମ କରିବା ପାଇଁ ହେଲେ ଆମର କ'ଣ ଅଛି? ଏଟା ହେଉଛି ପରିପୂରକ, ଇଣ୍ଟର ରିଲେଟିଭ୍। କେମିତି? ଆମେ ଯଦି ଆଖି କାନ ତାଙ୍କୁ ଭଲ ସଫା କରିବା ନାହିଁ, ଆଖି ଖରାପ ହେଲା, ଦିଶିବ ନାହିଁ, ଆଖି ଆମର ଧୀରେ ଧୀରେ ରୋଗା ହେଲା, ମୋଟେ ଏଇ ଯେଉଁ କମ୍ପ୍ୟୁଟର ଚଲେଇ ଚଲେଇ, ତ ଏଣିକି ଚଷମା ଦରକାର ହେଲା। ତ ଚଷମା ଦରକାର କ'ଣ ପାଇଁ ହେଲା? ଆଖି ଗଡ଼ବଡ଼ ଅଛି। ତ ଆଖି ଗଡ଼ବଡ଼ ବୋଲେ ମୋର ଆତ୍ମା ତ ଶୁଦ୍ଧ ଅଛି, କିନ୍ତୁ ଆଖି ଠିକ୍ ନାହିଁ, ତ ଦେଖିଲେ ଭୁଲ ଦେଖିବି। ମୁଁ ଯଦି ବିନା ଚଷମାରେ ପଢ଼େ, ଓଲଟା ପଲଟା ପଢ଼ିଦେବି। ତେଣୁ ଆତ୍ମା ଭଲ ଥିଲେ ବି ମୁଁ ଉଲ୍ଟା କହିଲି, କାହିଁକି? ମୋର ଆଖି ସପୋର୍ଟ କଲା ନାହିଁ। ଅର୍ଥାତ୍ ଆତ୍ମା ଆଖିର ସପୋର୍ଟରେ ଦେଖିଲା। କାନ ମୋର ଯଦି ରୁଘା ଥିବ ତାହେଲେ ଭୁଲଟା ଶୁଣିବି। ଆତ୍ମା ମୋର ପବିତ୍ର ଥିଲେ ବି କାନ ଖରାପ ଥିଲେ ଖରାପଟା ଶୁଣାଯିବ, ଓଲଟା ଶୁଣାଯିବ, ଭୁଲଟା ଶୁଣାଯିବ। ସେମିତି ମୋର ମନ ଯଦି ମଇଳା ଅଛି, ମୁଁ ଯେମିତି ଶୁଣିବି ମଇଳାଟା ଶୁଣାବି, ମଇଳାଟା ମୁଁ ଯେମିତି ବି ଶୁଣିବି ମଇଳା ମଇଳା ମୋତେ ଭିତରେ ଢୁକିବ। ମୋର ବୁଦ୍ଧି ଯଦି ଆଉ ତାପରେ ଆହୁରି ପାୱାରଫୁଲ୍ ହେଉଛି ବୁଦ୍ଧିଟା, ଯେଉଁଠି ଆମେ ନିର୍ଣ୍ଣୟ କରୁ ଏଇଟା କରିବି କି ନାହିଁ, କରିବି କି ନାହିଁ। ତେଣୁ ବୁଦ୍ଧି ଯଦି ମଇଳା ଅଛି, ବିନା ଜ୍ଞାନରେ ବୁଦ୍ଧି ଶୁଦ୍ଧ ହୁଏ ନାହିଁ, ବୁଦ୍ଧି ବିବେକ ହୁଏ ନାହିଁ, ବିବେକଯୁକ୍ତ ହୁଏ ନାହିଁ। ଯଦି ବୁଦ୍ଧି ମଇଳା ଅଛି, ଓଲଟା ବୁଦ୍ଧି ବତେଇବ ସବୁବେଳେ। ଯେଉଁଠି ଝଗଡ଼ା ହେବ, ଯେଉଁଠି ହିଂସା ହେବ, ଯେଉଁଠି ଅତ୍ୟାଚାର ହେବ, ଯେଉଁଠି ଲୁଟପାଟ ହେବ, ଯେଉଁଠି ଆମେ ଦୁଃଖ ପାଇବା, ସେମିତି ବୁଦ୍ଧି ବତେଇବ। ପିଲାମାନେ ସ୍କୁଲ ଯାଉଥିବେ, ଏଟାକୁ ପିଟ, ତାର ପକେଟ୍ ଘିଚ, ତାର ଚୋରି କର, ଏଇଟା ବୁଦ୍ଧି କିଏ ଦେଲା? ଦୁଷ୍ଟ ବୁଦ୍ଧି ଦେଲା। ଯେଉଁ ଭଲ ପିଲାଟେ ଥିବ କହିବ, ଏଇ ଆଜ୍ଞା ଦେଖି ପକେଇବେ, ଘରେ ବାପା ଶିଖିବେ, ମା ଦେଖିଲେ ପିଟିବେ, ଏଇଟା କରବାନି, ଭଲ ବୁଦ୍ଧି ବାଲା। ବାଟରେ ଯାଉଛନ୍ତି, କଣ୍ଟା ପଡ଼ିଛି, ଆଉ ଗୋଟେ ପିଲା ଆଉ ଗୋଟେ କଣ୍ଟା ଆଣିକିରି ଦେଇଦେଇଥିବ, କହିବ ଏଇ କଣ୍ଟା ଅଛି ବୋଲେ ଆଉ ଗୋଟେ କଣ୍ଟା ଥାଉ, ମୋର ସାଙ୍ଗମାନେ ଆସିଲେ ମାରିଲେ ମଜା ଲାଗିବ, ଆମେ ତାଳି ପିଟ। ଆଜିକାଲି ଯେମିତି ବାର୍ଥଡେରେ କ'ଣ କରନ୍ତି, ସେ ବାର୍ଥଡେରେ କେକ୍ ଥିଲାବେଳେ ପିଲାମାନେ କେକ୍ ଖାଇବାର ନାଁରେ ନାହିଁ, ମା ଖାଇବେ ସବୁ ଚାରିଆଡ଼େ। ଏ ଗୋଟେ ବୁଦ୍ଧି, ଏ କି ବୁଦ୍ଧି? ଆଉ ଦୀପ ଯଦି ଜାଳୁଛନ୍ତି କ'ଣ କରୁଛନ୍ତି? ଫୁ। ଆମେ ଦୀପ ଜାଳିବା କଥା ଦେଖିଲ, ଏଠି ଶେଷ ଯାଏ ଦୀପ ଜଳାଉଛେ। ଆଜି ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ପାଇଁ ପିଲାମାନେ ସବୁ ଯେତେ ଅଛନ୍ତି ସବୁ ଫୁ ବାଲା। କାଇଁ ଆମେ କହିଲେ ଅସତୋମାମ ସଦ୍ଗମୟ, ଅନ୍ଧାରରୁ ଆଲୋକ ଯିବାଟା ଭଲ ନା ଆଲୋକରୁ ଅନ୍ଧାର ଆଡ଼କୁ ଯିବାଟା ଭଲ? ତୁମେ ଲାଇଟ୍ ଜଳୁଛି ରାତିରେ ଲିଭେଇ ଦେବ ଆଉ ଯିବ, କେମିତି ଯିବ? ଆକ୍ସିଡେଣ୍ଟ ହେବ ନାହିଁ। ତେଣୁ ଆମର ସଂସ୍କୃତି, ଭାରତୀୟ ସଂସ୍କୃତି ବିଦେଶୀ ସଂସ୍କୃତିରୁ ଭିନ୍ନ। ଏଠି ମାମି ଡେଡି ନାହିଁ, ଏଠି ମାମି ଡେଡି ନାହିଁ କହନି, ଏଠି ମା କହନ୍ତି। ମା ବୋଲେ କ'ଣ? ମାନ ମାନେ ମାତୃ, ଯିଏ ମାପି ଚୁପି ପୁଅକୁ ଭଲ ସଂସ୍କାର ଦିଅନ୍ତି ତାର ନାମ ମା। ଆଉ ମମ୍ମି ବୋଲେ କ'ଣ?
ବୁଝିଛ ମମ୍ମି କ'ଣ, ଡେଡି କ'ଣ? ଆଗ କାଳରେ ଏଇଟା ଇଂଲଣ୍ଡରେ ଯେଉଁ ବାହାରିଛି, ଏଗୁଡ଼ାକ ସବୁ ତୁମେ ଇତିହାସ ଯଦି ଦେଖ ଟିକେ ଭଲ କରି, ଏକଦମ ଖତରନାକ ଜିନିଷ, ଖତରନାକ ଜିନିଷ। ସେଠି ତ ବାହା ହେଲେ ଗୋଟେ ମା ଗୋଟେ ପୁଅ, ମାନେ ତାଙ୍କର ତ ବେଶୀ ଦିନ ଯାଏ ନାହିଁ। ବର୍ଷେ 2 ବର୍ଷରେ ଛାଡ଼ପତ୍ର, ଆଉ ଗୋଟେକୁ ଆଉ ଗୋଟେ ବାହା ହେବେ। ପୁଅ ପଳେଇଛି ସିଆଡ଼େ ଯାଇକରି ଅନାଥ ଆଶ୍ରମରେ ପୁଅକୁ ଛାଡ଼ିଦେବେ, ହେଲା। ତାଙ୍କର ପୁଅ ଝିଅର କିଛି ଠିକଣା ନାହିଁ। ହଜାର ହଜାର ଜାଗାରେ ଚେଞ୍ଜ, ହଜାର ଜାଗାରେ ଟ୍ରାନ୍ସଫର୍, ହଜାର ଜାଗାରେ ତାଙ୍କର ସେଟିଂ ଅଲଗା ଅଲଗା। ପୁଅ କିଏ, ଝିଅ କିଏ, ମା କିଏ, ବାପା କିଏ, ତାଙ୍କର ନାହିଁ। ଭାରତରେ ପରମ୍ପରା ନାହିଁ। ଭାରତରେ ଥରେ ବାହା ହେଲେ ସାତ ଜନ୍ମ ଯାଏ। ଆମର ପୁଅ ସବୁଦିନ ପାଇଁ ପୁଅ ଆମର ଘରେ ରହୁଛନ୍ତି। ଏଠି ବାପା ଡେଡ଼୍ ନୁହନ୍ତି, ସେଠି ବାପା ଡେଡ଼୍। ପୁଅ ଯଦି ଦେଖିଲା ଯେ ନାଇଁ, କେବେ ବାପା ଆସିବେ ନାହିଁ, ବାପା କିଏ ଯେ ଜାଣିବ ନାହିଁ ସେ, କାହିଁ ବାପା ଆଉ ଗୋଟେ ବାପା ହେଇଗଲାଣି କାହାର ଗୋଟେ। ତେଣୁ ପୁଅ ପାଇଁ ବାପା ଡେଡ଼୍। ତେଣୁ ସେଠି କ'ଣ କହିବ? ଯଦି ବାଇଚାନ୍ସ ଦେଖା ହେଇଗଲା ଡେଡି ବୋଲେ ଡେଡ଼୍ ହେଇଯିବା, ବାପାର ସାମ୍ନା ହେଇଗଲା। ଏଇ ଭାରତୀୟ ପରମ୍ପରା ନାହିଁ। ଏଇଟା ହେଉଛି ପିତୃଦେବ ଭବ। ଆମର ଏଠି ବାପା ହେଉଛନ୍ତି ଦେବତା। ପିତୃ କ'ଣ? ପିତୃ ପା ପାଲନେ, ଯିଏ ବଡ଼ ସ୍ନେହର ସହିତ ଅନୁଶାସନ ସହିତ ପାଳନ କରନ୍ତି, ଟେକ୍ କେୟାର, ବହୁତ ସୁନ୍ଦର କେୟାର ଟେକର, ଟିକେ ମିସ୍ କରିବେ ନାହିଁ ଚରିତ୍ରରେ, ଶୃଙ୍ଖଳାରେ, ସଂସ୍କାରରେ, ପାଠରେ, ବିବାହରେ, ଆଚରଣରେ, ବ୍ୟବହାରରେ, ହରେକ ଜିନିଷରେ କେୟାର ନେବେ ସେ। ପଇସା ପତ୍ର, ଭଲ ମନ୍ଦ, ସ୍ୱାସ୍ଥ୍ୟ ସବ କରିବେ। ମା ଭିତର କଥା ବୁଝିବେ, ବାପା ବାହାର କଥା ବୁଝିବେ। ଏଇଟା ନିରନ୍ତର ସମ୍ପର୍କ ଅଛି। ତେଣୁ ଭାରତୀୟ ସଂସ୍କୃତିର ଏଇ ଯେଉଁ ତିହାର ନୁହେଁ, ଏଇଟା ଭାରତୀୟ ସଂସ୍କୃତିର ତିହାର ନୁହେଁ, ଏଇଟା ପାଶ୍ଚାତ୍ୟ ସଂସ୍କାରର ଦାନ। ଏଇଟା ଧୀରେ ଧୀରେ ଆସୁଛି। ଯେମିତି ପ୍ରତିବର୍ଷ ବାହା ହେଉଛନ୍ତି ଆମର ଲୋକମାନେ, ପ୍ରତିବର୍ଷ ବାହା ହେଉଛନ୍ତି। ଆଜିକାଲି ଦେଖିବ ଆନିଭର୍ସରୀ ହେଉଛନ୍ତି, ମ୍ୟାରେଜ୍ ଆନିଭର୍ସରୀ, ଅଙ୍କା ଆନିଭର୍ସରୀ, ଏ ସବୁ ହେଉଛି। ଦେଖ, ଆମ ଧୀରେ ଧୀରେ ଭାବିବା ବୋଲେ ଆମ ଠାଟଟା ମାକଲେ ଯେଉଁ କହିଥିଲେ, ଲର୍ଡ଼ ମାକଲେ ଯେଉଁ କହିଥିଲେ, ଆମ ଭାରତୀୟମାନଙ୍କୁ ଏମିତି ପାଠ ପଢ଼େଇଦେବା, ଏମିତି ଶିକ୍ଷା ଦେଇଦେବା ଯେ ଖାଲି ବଡି ଷ୍ଟ୍ରକ୍ଚରଟା ଖାଲି ଇଣ୍ଡିଆନ୍ ହେଇଥିବ, କିନ୍ତୁ ତାଙ୍କର ଇଣ୍ଟରନାଲ୍ ବିଚାର ଭାବନା everything will be from foreign. ଆଜି ସିଆ ଆମେ କରେଇ ଦେଉଛି। ଆମ ଘରେ ବସିବାର ନାହିଁ, ଆମେ ଓମ୍ କ'ଣ ଜାଣିଲେ ନାହିଁ, ଆମେ ଯଜ୍ଞ କ'ଣ ଜାଣିଲେ ନାହିଁ, ଆମେ ସଂସ୍କାର କ'ଣ ଜାଣିଲେ, ଆମେ ଆତ୍ମା କ'ଣ ଜାଣିଲେ ନାହିଁ, ଆମେ ପରମାତ୍ମା କ'ଣ ଜାଣିଲେ ନାହିଁ। ଆମେ ଭାବିଦେଲେ ସୁଖରେ ଖାଇଲେ ପିଇଲେ ହେଇଗଲା। ଆରେ ଭାଇ, ଏ ଜୀବନ 2 ଦିନିଆ ଜିନିଷ। ଆତ୍ମାର ପୂର୍ବଜନ୍ମ ଭଲ ଥିଲା ବୋଲିକିରି ମଣିଷ ହେଇଛୁ ଆମେ। ତମେ ଜାଣିଛ, ମଣିଷ ହେବା ପାଇଁ ହେଲେ ଗୋଟେ ଜୀବାତ୍ମାର 50 ଭାଗ ପୁଣ୍ୟ ଦରକାର। ଯଦି ଆଜି ଦେଖ, ଗୋଟେ ଏକ୍ଜାମ୍ପଲ୍ ଭଲ କରି ଦେଖ, ଏକଦମ ବର୍ଣ୍ଣିଂ ଏକ୍ଜାମ୍ପଲ୍। କ'ଣ? ଏ ସଂସାର ଭିତରେ ବର୍ତ୍ତମାନ ଭଲ ଲୋକ ବେଶୀ ଅଛନ୍ତି କି ଖରାପ ଲୋକ ବେଶୀ ଅଛନ୍ତି? ଧ୍ୟାନ ଦିଅ। ପ୍ରଫେସର ବେଶୀ ଅଛନ୍ତି କି ଲୋ ଗ୍ରେଡ୍ ଲୋକ ବେଶୀ ଅଛନ୍ତି? ପ୍ରଫେସର ବୋଲେ ଡକ୍ଟର, ପ୍ରଫେସର, ଇଞ୍ଜିନିୟର ବେଶୀ ଅଛନ୍ତି। ଆମର ଯଦି 130 କୋଟି ଲୋକ, ତାହେଲେ କେତେ କୋଟି ପ୍ରଫେସର ଥିବେ, କେତେ କୋଟି ଡକ୍ଟରେଟ୍ ଥିବେ, କେତେ କୋଟି ଲେକ୍ଚରର ଥିବେ, କେତେ କୋଟି ବହୁତ ବଡ଼ ପ୍ରଫେସର ଥିବେ, କେତେ ରିସର୍ଚ୍ଚର ଥିବେ, କେତେ ସାଇଣ୍ଟିଷ୍ଟ, ସମସ୍ତଙ୍କୁ ମିଶାଇ ଦେଲେ ଏଗୁଡ଼ା ସବୁ ଭଲ ଲୋକ, ଉଚ୍ଚ ହାଇ ଗ୍ରେଡ୍ ଲୋକ। ଠିକ୍ ଅଛି? ତ ଏମାନଙ୍କର ସଂଖ୍ୟା ଯଦି ମିଶାଇଲେ 130 କୋଟିରୁ କେତେ ହେବେ? 30 କୋଟି କେତେ ହେବେ? କୋଟି ନାହିଁ 30 କୋଟି ବି ହେବେ ନାହିଁ। ତାହେଲେ ବାକି ଲୋକ ଲୋ ଗ୍ରେଡ଼ର ଲୋକ। ଅର୍ଥାତ୍ ମଣିଷକୁ ଯଦି ତିନି ଭାଗ କରିବା, 1, 2, 3, first grade, second grade, third grade, ତା ଥାର୍ଡ଼ ଗ୍ରେଡ଼ରେ ଆସିବେ ଏଗୁଡ଼ା ସବୁ। ମେଜର ବହୁ ପରିମାଣ ସଂଖ୍ୟା ମେଜର ଥାର୍ଡ଼ ଗ୍ରେଡ଼ରେ ଆସିବେ। ତ ଥାର୍ଡ଼ ଗ୍ରେଡ଼ରେ କାହିଁକି ଏତେ ଲୋକ ଅଛନ୍ତି? କାହିଁକି ଜାଣିଛ? କାହିଁକି ବର୍ତ୍ତମାନ ଦେଖ, ପଶୁ ସଂଖ୍ୟା କମିଲା କି ନାହିଁ? ପକ୍ଷୀ ସଂଖ୍ୟା କମିଛି କି ନାହିଁ? ଆଜି ସାରା ଦୁନିଆକୁ ଦେଖ, ଯେତେ ପଶୁ ପକ୍ଷୀ ଥିଲେ ସଂଖ୍ୟା କମିଲେ। ତ ସଂଖ୍ୟା ଏମାନଙ୍କୁ କମେଇଲେ କିଏ? କିଏ କମେଇଲା? ଆମରି ଲୋକ। ଫ୍ୟାକ୍ଟ୍ରି ହେବ, ରାସ୍ତା ହେବ, ଗାଡ଼ି ହେବ ବୋଲି ମାରିଦେଲେ ତାଙ୍କୁ। କୌଣସି ପ୍ରକାର ତାର ସୁରକ୍ଷା ନାହିଁ। ଆଜି ଗାଈ ମାରିଲେ, ସବୁ ମାରିଲେ, ଘୁଷୁରୀ ମାରିଲେ, କୁକୁର ମାରିଲେ, ବିରେଣୀ ମାରିଲେ, ସବୁ ଛେଳି ମାରିଲେ, ସବୁ ତ ମାରୁଛନ୍ତି। ଯେଉଁଠି ଯେଉଁ ଦେଶରେ କେଉଁଠି କ'ଣ ଖାଇ ଦେଉଛନ୍ତି। ତ ସେମାନଙ୍କର ସଂଖ୍ୟାକୁ ନଷ୍ଟ କରିବା ପାଇଁ ମଣିଷ ଦାୟୀ। ତ ମଣିଷ ମାରିବ ଯଦି ପଶୁକୁ, ହେଲେ ପଶୁର କ'ଣ ଦୋଷ? ପଶୁ ତ ପୂର୍ବ ଜନ୍ମ ଅନୁସାରେ ପଶୁ ହେଇଥିଲା। ମନୁଷ୍ୟ ମାରିଲା ବୋଲି ସେ ମନୁଷ୍ୟ ହେଲା। ତ କିଏ ମନୁଷ୍ୟ ହେଲା? ଗାଈ ହେଲା, ଛେଳି ହେଲା, ଘୁଷୁରୀ ହେଲା, ଓଟ ହେଲା, କୁକୁର ହେଲା, ଏମାନେ ମନୁଷ୍ୟ ହେଲେ। ତ ସେମାନେ କେଉଁ ଗ୍ରେଡ଼ରେ ଥିଲେ? ମଣିଷରୁ ତଳ ଗ୍ରେଡ଼ରେ ଥିଲେ। ସେମାନେ ତ ପଶୁ ହେଇଥିଲେ। ତଳ ଗ୍ରେଡ଼ ଥିଲେ ହେଲେ ପକ୍ଷୀ ହେଇଥିଲେ। ଆଜି ସେମାନେ ସିଧାସଳଖ ଭାବରେ ମନୁଷ୍ୟକୁ ଗଲେ। ତ ମନୁଷ୍ୟକୁ କେଉଁ ଗ୍ରେଡ଼କୁ ଯିବେ? ଥାର୍ଡ଼ ଗ୍ରେଡ଼କୁ ଯିବେ ଫାଷ୍ଟ। ଏମାନେ ତ ଫାଷ୍ଟ ଗ୍ରେଡ଼କୁ ଯାଇପାରିବେ ନାହିଁ। କାହିଁକି? କିଏ ମାରିଥିବ? ଋଷିମାନେ ତ ମାରିବେ ନାହିଁ।
ଜ୍ଞାନୀମାନେ ତ ମାରିବେ ନାହିଁ, ଯୋଗୀମାନେ ତ ମାରିବେ ନାହିଁ, ପଣ୍ଡିତମାନେ ତ ମାରିବେ ନାହିଁ, ବ୍ରାହ୍ମଣ ତ ମାରିବ ନାହିଁ। ମାରିବେ ଯଦି ଲୋ ଗ୍ରେଡ଼ର ଗୋଟେ ଲୋକ ମାରିବେ, ଯେଉଁମାନେ ଜହ୍ଲା, ଯିଏ ହତ୍ୟା କରେ, ଯିଏ ମାରେ, ଯିଏ ପଶୁ ଶିକାର କରେ, ଯିଏ ମାଂସ ବିକେ, ଯିଏ ମାଂସ ଖାଏ, ସେ ମାରିବ। ତ ସେଟା କେଉଁ ଗ୍ରେଡ଼ର ଲୋକ? ସେ ଥାର୍ଡ଼ ଗ୍ରେଡ଼ର ଲୋକ। ଥାର୍ଡ଼ ଗ୍ରେଡ଼ ଲୋକ ମାରିଲା ବୋଲିକିରି ସେ ପଶୁମାନେ ଥାର୍ଡ଼ ଗ୍ରେଡ଼କୁ ଆସିଗଲେ। ତ ବର୍ତ୍ତମାନ ଥାର୍ଡ଼ ଗ୍ରେଡ଼ ଲୋକ ମରିଛନ୍ତି, ଆଉ ଥାର୍ଡ଼ ଗ୍ରେଡ଼ ଲୋକ ଥାର୍ଡ଼ ଗ୍ରେଡ଼ ପଶୁ ମରିଛନ୍ତି, ତ ଥାର୍ଡ଼ ଗ୍ରେଡ଼ ଲୋକ ସଂଖ୍ୟା ବହୁତ। ତ ଥାର୍ଡ଼ ଗ୍ରେଡ଼ ଲୋକକୁ ପ୍ରଫେସର କରିବା ସହଜ ଅଛି? ଜ୍ଞାନୀ ବନେଇବା ସହଜ ଅଛି? ଋଷି ବନେଇବା ସହଜ ଅଛି? ବହୁତ ସଂସ୍କାର ଦରକାର। ସେଥିପାଇଁ ଏତେ ବେଶୀ ମନ୍ଦିର ବଢ଼ିଛି ଆଜି। ଆଜି ପ୍ରଚାର ବଢ଼ିଛି, ବହୁତ ପ୍ରକାର ପ୍ରଚାର ବଢ଼ିଛି। ଆଜି ଧାର୍ମିକ ପ୍ରଚାର ଦେଖ, ଟିଭି ସିରିଏଲ୍, ଅମକା ସମକା, ୟୁଟ୍ୟୁବ୍, ଫେସବୁକ୍ ଦୁନିଆରେ ଚଲେଇଛନ୍ତି। କ୍ୱାଲିଟି ନାହିଁ। ଚୋରି ବଢ଼ିଛି, ଅତ୍ୟାଚାର ବଢ଼ିଛି, ମିଛ ବଢ଼ିଛି, ଆଜି ହତ୍ୟା ବଢ଼ିଛି, ଲୁଣ୍ଠନ ବଢ଼ିଛି, ଆକ୍ସିଡେଣ୍ଟ ବଢ଼ିଛି, ଟେରରିଜମ୍ ବଢ଼ିଛି, ସବୁ ବଢ଼ିଛି। ଖରାପଟା, ଭଲ ଜିନିଷ ବଢ଼ି ନାହିଁ। ନୈତିକତା ବଢ଼ି ନାହିଁ, ଦେଶପ୍ରେମ ବଢ଼ି ନାହିଁ, ଆମ ପରୋପକାର ବଢ଼ି ନାହିଁ, ସତ୍ୟବାଦିତା ବଢ଼ି ନାହିଁ, ନିର୍ଲୋଭତା ବଢ଼ି ନାହିଁ, ସେଲ୍ଫଲେସନେସ୍ ବଢ଼ି ନାହିଁ। ରାମ ଯେମିତି ତ୍ୟାଗ କରିଦେଲେ ସାରା ଅଯୋଧ୍ୟା, ଭାଇ ନେଇଯା ଭରତ ତୋର। ଭରତ ବୋଇଲେ ନାଇଁ ବାବା, ଏଇଟା ତମରଟା, ତୁ ନେଇଯା। ଦେଖ, ଗୋଟେ ରାଜ୍ୟ, ଗୋଟେ ଦେଶଟାକୁ ରାମ ଫିଙ୍ଗି ଦେଉଛନ୍ତି ଗୋଟେ ପେଣ୍ଡୁ ବଳି, ଭରତ ଫିଙ୍ଗି ଦେଉଛନ୍ତି ପେଣ୍ଡୁ ବଳି। ସ୍ୱାର୍ଥ ନାହିଁ କିଛି। ଦୁର୍ଯ୍ୟୋଧନର ମହାସ୍ୱାର୍ଥ ଯେ ଏତ୍କି ବି ଭୂମି ଦେବି ନାହିଁ କହିଲା ବୋଲି ମହାଭାରତ ହେଇଗଲା। କିନ୍ତୁ ରାମ ପିରିୟଡ଼ରେ କେତେ ତ୍ୟାଗ। ତ ମୋର କହିବାର ମାନେ ବିନା ଈଶ୍ୱରରେ କେହି ସୃଷ୍ଟି କରିପାରିବେନି। ତମେ ବି କରିପାରିବନି, ମୁଁ ବି ପାରିବିନି, ଋଷିମାନେ ପାରିବେନି। ଆଉ ଯିଏ ଫିଜିକାଲ ବଡି ନେଇକରି ସଂସାରକୁ ଆସିଛି, କର୍ମଫଳ ଭୋଗ କରିବାକୁ ଆଇଛି, ସେ ଈଶ୍ୱର ହେବ ନାହିଁ। ଯିଏ କର୍ମଫଳ ଭୋଗ କରେ ସେ ଈଶ୍ୱର ହେଇପାରେ ନା। ଯିଏ ଶରୀର ଧାରଣ କରେ ସେ ଈଶ୍ୱର ହେଇପାରେ ନାହିଁ। ଯିଏ ଶରୀର ଧାରଣ କରେ ସେ ମରିବ ଅବଶ୍ୟ। ଏଠି ଯିଏ ଥାଉ, ରାମ ଥାଉ, କୃଷ୍ଣ ଥାଉ, ଶିବ ଥାଆନ୍ତୁ, ଦୁର୍ଗା ଥାଉ, ଯିଏ ଥାଉ, ଏଠି ଯିଏ ଶରୀର ଧାରଣ କରିଛି ସେ ମରିବ। ଆଉ ଯିଏ ଶରୀର ଧାରଣ କରିଛି ସେ ଈଶ୍ୱର ନୁହେଁ। ତ ଈଶ୍ୱର କଦାପି ଶରୀର ଧାରଣ କରନ୍ତି ନାହିଁ। ସେଥିପାଇଁ ବେଦ କହିଲେ ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସଃ। ଈଶ୍ୱରଙ୍କର ନାମ ଯଦି ଜାଣି ପକାବ ତମକୁ ମୋକ୍ଷ ଯାଏ ମିଳିଯିବ, କିନ୍ତୁ ତାଙ୍କର ଶରୀର ମିଳିବନି, ତାଙ୍କର ଶରୀର ନଥାଏ। ତେଣୁ କୌଣସି ଶରୀର ବାଲାକୁ ଈଶ୍ୱର ମନେ କରିବ ନାହିଁ। ଯଦି କଲ ତାହେଲେ ତୁମର ଗୋଟେ ବଡ଼ ଭୁଲ ଜ୍ଞାନ ଅଛି, ଆଉ ସେ ଭୁଲ ଜ୍ଞାନରେ ତୁମେ ଈଶ୍ୱରଙ୍କୁ ଖୋଜୁନ, ତୁମେ ଗୋଟେ ଜୀବାତ୍ମାକୁ ଖୋଜୁଛ। ଜୀବାତ୍ମା ପାଇଯିବ ତୁମେ, କିନ୍ତୁ ଈଶ୍ୱରକୁ ପାଇବନି। ସେଥିପାଇଁ ବେଦର ଜ୍ଞାନର ଆଶ୍ରୟ କରିବାର ଅଛି। ଏବଂ ସୃଷ୍ଟିଟା ଈଶ୍ୱର ବନେଇଛନ୍ତି ଯଦି ଭାବିବ, ଏ ସାରା ସୃଷ୍ଟି ଶରୀର ସହିତ ତମର ଧନ ଦୌଲତ ସହିତ ସବୁ ଈଶ୍ୱର ଦେଇଛନ୍ତି ତୁମକୁ ବ୍ୟବହାର କରିବା ପାଇଁ। ଯେମିତି ଏ ଘରଟା ବନେଇଛ ତମେ, ଈଶ୍ୱରଙ୍କର ଦୟାରୁ ପ୍ରାପ୍ତ ହେଇଥିବା କର୍ମଫଳ ଅନୁସାରେ ଏ ଶରୀର ମନ ବୁଦ୍ଧି ଅନୁସାରେ ତମର ଶିକ୍ଷା, ଶିକ୍ଷା ଠିକ୍ ଅନୁସାରେ ଚାକିରି, ବ୍ୟବସାୟ, ସେ ଚାକିରି ବ୍ୟବସାୟ ଅନୁସାରେ ପଇସା, ପଇସା ଅନୁସାରେ ତମର ଭଲ ବିଲ୍ଡିଂ, ଘର ଦ୍ୱାରା, ଗାଡ଼ି ଘୋଡ଼ା ସବୁ ହେଇଛି। ତେଣୁ ୟା ପଛରେ କିଏ ରହିଲେ? ଈଶ୍ୱର। ମୂଳରେ ଅଛନ୍ତି ଈଶ୍ୱର, ଅରିଜିନାଲି ଅଛନ୍ତି ଈଶ୍ୱରଙ୍କର ଦୟା। ଈଶ୍ୱର ଦୟା ନ କରିଥିଲେ ମଣିଷକୁ ତୁମକୁ ମଣିଷ ହିସାବରେ କାହିଁ ଜନ୍ମ ଦେଇଥାନ୍ତେ? ତେଣୁ ମଣିଷ ଈଶ୍ୱରଙ୍କର ପାଞ୍ଚଟି ବଡ଼ କାମ। ଗୋଟେ କ'ଣ? ଏ ବିରାଟ ସୃଷ୍ଟି କରିବା। ଦୁଇ କ'ଣ? ଏ ସୃଷ୍ଟିକୁ ସମ୍ଭାଳିବା ଏକା ବିନା ହାତ ପାଦରେ। ତିନି, ଏ ସୃଷ୍ଟିରେ ପ୍ରତ୍ୟେକ ଜୀବାତ୍ମାକୁ କର୍ମଫଳ ଦେବା ନ୍ୟାୟ ହିସାବରେ ବିନା ପକ୍ଷପାତରେ। ଏବଂ ଈଶ୍ୱର ବେଦ ସୃଷ୍ଟି କରିବା ପ୍ରଥମ ସୃଷ୍ଟିରେ। ବିନା ବେଦରେ, ବିନା ମାନୁଆଲରେ କୌଣସି ଗାଡ଼ି ଚଳାଇ ପାରିବ ନାହିଁ। ଏଇଟା ବି କେମିତି ଅପରେସନ୍ ହେବ, ଯିଏ ବନେଇଛି ମ୍ୟାନୁଫ୍ୟାକ୍ଚରର, ୟା ପାଇଁ ଗୋଟେ ମାନୁଆଲ ବନେଇଥାଏ, ଗୋଟେ ଛୋଟିଆ କାଗଜ ହଉ ବହି ହଉ ଦେଇଥାଏ ଯେ ଏଇଟା ଏମିତି ଅପରେସନ୍ ହେବ। ତ ଈଶ୍ୱର ସୃଷ୍ଟି ବନେଇଲା ପରେ ମଣିଷକୁ ସୃଷ୍ଟି କଲେ, ଆଉ ଏଇ ମଣିଷକୁ ଚଳିବା ପାଇଁ, ସଂସାରକୁ ବ୍ୟବହାର କରିବା ପାଇଁ ତାଙ୍କର ଚିରନ୍ତନ ଶାସ୍ତ୍ର ବେଦ ବନେଇଦେଲେ। ଆଉ ବେଦ ପବିତ୍ରାତ୍ମାମାନଙ୍କୁ ଦେଲେ, ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରାକୁ, ଋକ୍ ଯଜୁ ସାମ ଅଥର୍ବ। ସେମାନେ ଚାରିଜଣ ବ୍ରହ୍ମାଙ୍କୁ ଦେଲେ। ବ୍ରହ୍ମା ତା ପରବର୍ତ୍ତୀ ବଂଶଧର ଯେଉଁ ଋଷି ପରମ୍ପରା ଅଛି, ସେ ଋଷି ପରମ୍ପରାକୁ ଦେଲେ, ଯେଉଁ ପରମ୍ପରାରୁ ଆମେମାନେ ଜନ୍ମ ହେଇକରି ଆସିଛୁ। ଆମର ଧମନୀରେ ଋଷିଙ୍କର ରକ୍ତ ପ୍ରବାହିତ ହେଉଛି, ଆମେ ଋଷି ବଂଶଜ। ସେଥିପାଇଁ ଆଜି କିଏ କାଶ୍ୟପ ଗୋତ୍ର, କିଏ କି ଗୋତ୍ର କହୁଛୁ, ଆଜି ଯାଇ କିଏ ଗାର୍ଗୀ ଗୋତ୍ର, କିଏ କିଏ ଶାଣ୍ଡିଲ୍ୟ ଗୋତ୍ର କହୁଛୁ। ଏଇଟା କ'ଣ ଶାଣ୍ଡିଲ୍ୟ, ଏଗୁଡ଼ା ସବୁ ଗାର୍ଗୀ, ଏଇଟା ସବୁ ହେଉଛନ୍ତି ଋଷିମାନେ। ଋଷି ନହେଲେ ଋଷିକା। ଆଗେ ନାରୀମାନେ ବି ଋଷିକା ଥିଲେ ଆଉ ପୁରୁଷମାନେ ବି ଥିଲେ, ସେମାନେ ବି ଉପବୀତ ଧାରଣ କରୁଥିଲେ। ତେଣୁ ଏ ହେଉଛି ଭାରତୀୟ ପରମ୍ପରା, ଆମେ ପବିତ୍ର ଋଷି ପରମ୍ପରାର ସନ୍ତାନ। ସେଥିପାଇଁ ବେଦରେ କୁହାହେଲା, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ।
ଆମେ ଅମୃତର ସନ୍ତାନ, ଆମର ଆତ୍ମା ଅମୃତ। ଆମର ମନ ଠିକ୍ ନାହିଁ, ଆମର ବୁଦ୍ଧି ଠିକ୍ ନାହିଁ, ଆମର ଇନ୍ଦ୍ରିୟମାନେ ଠିକ୍ ନାହିଁ ବୋଲିକିରି ଆମେ ଭୁଲ କାମ କରୁଛେ। ଆମେ ଯଦି ପବିତ୍ର କରିବାକୁ ଚାହିଁବା, ଏଗୁଡ଼ା ସବୁ ହେଲେ କ'ଣ ଅଛି? ମନଃ ସତ୍ୟେନ ଶୁଦ୍ଧ୍ୟତି। ସତ କଥାକୁ ଜାଣିଲେ, ସତକୁ ମାନିଲେ, ସତକୁ ବିଶ୍ୱାସ କଲେ ମନଟା ପବିତ୍ର ହୁଏ। ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି। ଯଦି ଜ୍ଞାନ ବୋଇଲେ ବେଦ, ବେଦକୁ ଯଦି ପଢ଼ିବା ଆମେ ଟିକେ ଟିକେ ଶବ୍ଦ ଗୋଟେ ଦୁଇଟା ଏକ ଅକ୍ଷର ବି ପଢ଼ିବା ହେଲେ ବୁଦ୍ଧି ଠିକ୍ ହେଇଯିବ। ତେଣୁ ଆମର ନିଶ୍ଚିତ ଭାବରେ ଏମିତି ଅଭିଗାତ୍ରେଣ ଶୁଦ୍ଧ୍ୟତି। ଯଦି ଶରୀରକୁ ପବିତ୍ର କରିବାକୁ ପଡ଼ିବ ହେଲେ ଗାଧେଇବାକୁ ପଡ଼ିବ। ଅଭି ମାନେ ପାଣି, ପାଣିରେ ଗାଧେଇ ଦେଲେ ଶରୀର ସଫା ହେଇଯାଏ। ମନ ସତ୍ୟେନ ଶୁଦ୍ଧି, କିନ୍ତୁ ମନଟାକୁ ସଫା କରିହେବନି ଗାଧେଇଲେ, ମନ ସତ୍ୟ ସହିତ। ସେଥିପାଇଁ ସତ୍ୟକୁ ଜାଣ, ବିନା ସତ୍ୟ ଜାଣିକିରି କେହି କେବେ ପାଏ ନାହିଁ। ତ ଯାହା ହଉ, ଆଜି ଏଇ ଯଜ୍ଞ ବେଳେ ବାବୁ ଯେଉଁ ଯଜ୍ଞ ଉପବୀତ ନେଇଛ, ଯଜ୍ଞ ଉପବୀତ ଶୁଣିଯାଅ 5 ମିନିଟ୍। ଯଜ୍ଞ ଉପବୀତ, ଉପବୀତ ମାନେ ଉପବୀତ, ଉପବେଶନ, ଉପ ମାନେ ନିକଟ, ଉପ ବେଲେ ପାଖରେ, ଏମିତି ବାପା ପାଖରେ ବସିଛ ବୋଲେ ଏଇଟା ଉପ। ଯଜ୍ଞ ଉପବୀତ ବୋଲେ ଯଜ୍ଞ ନିକଟରେ ବସିବ ବୋଲି ଦିଆହେଇଛି ଏଇଟା। ଯଜ୍ଞ ନିକଟରେ ବସିଲେ କ'ଣ କରିବ? ନିଆଁଟା ପିଇବ ନାଇଁ, ଯଜ୍ଞକୁ ବ୍ୟବହାର କରିବ, ଯଜ୍ଞ କରିବାକୁ ଦିଆହେଇଛି। ତେଣୁ ଏହାର ନାମ କ'ଣ? ଯଜ୍ଞୋପବୀତମ ପରମಂ ପବିତ୍ରମ। ଏଇଟା ପବିତ୍ର ସୂତ୍ରଟେ ଦିଆହେଇଛି, ଯଜ୍ଞୋପବୀତମ, ଯଜ୍ଞ ନିକଟକୁ ଯିବ ବୋଲିକିନା। ପ୍ରଜାପତିର୍ଯତ ସହଜମ ପୁରସ୍ତାତ୍। ପ୍ରଜାପତି ବେଲେ ସାରା ସୃଷ୍ଟିର ପ୍ରଜାମାନଙ୍କୁ ଯିଏ ପତି ବା ପାଳନ କରୁଛନ୍ତି ଈଶ୍ୱର, ତାଙ୍କର ନିୟମରେ ଦିଆହେଇଛି, ବେଦର ନିୟମରେ ଦିଆହେଇଛି, ଏଇଟା ଈଶ୍ୱର ଆଦେଶରେ ଦିଆହେଇଛି। ପ୍ରଜାପତିର୍ଯତ ସହଜମ ପୁରସ୍ତାତ୍, ସହଜମ ଯେଉଁ ଈଶ୍ୱର ତମକୁ ସହଜରେ ଦେଇଥିଲେ, ବିନା ମାଗଣାରେ ଦେଇଥିଲେ, ମାଗଣା ଦେଇଥିଲେ। କେବେ? ପୁରସ୍ତାତ ବୋଲେ ଜନ୍ମ ବେଳେ, ପୁରସ୍ତାତ ମା ପେଟରେ ଥିଲାବେଳେ ଦେଖିବ ମା ପେଟରେ ସୂତା ଥାଏ, ତିନି ପ୍ରକାର ସୂତା, ନାଭି ଯେଉଁ କାଟ ଜନ୍ମ ହେଲା ବେଳେ ତ୍ରିବୃତ୍ତ ଥାଏ ସେଠି, ଗୋଟେ ମହାପ୍ରାଣ ଯିବା ପାଇଁ, ଗୋଟେ ଅକ୍ସିଜେନ୍ ଆଉ ଗୋଟେ ଖାଦ୍ୟ ପ୍ରାଣ ଯିବା ପାଇଁ। ମା ପେଟରୁ ଯାଏ ସେଠିକି, ଗୋଟେ ଈଶ୍ୱର ପାଖରୁ ଆସେ, ଏ ମହାପ୍ରାଣରୁ ଗୋଟେ ପ୍ରାଣ ଆସେ, ଅକ୍ସିଜେନ୍ ଗୋଟେରୁ ଯାଏ, ଆଉ ଗୋଟେ ମା ଯେଉଁ ଖାଆନ୍ତି ସେ ଖାଦ୍ୟ ଯାଏ ସେଠି। ଏମିତି ଛୁଆ ବଞ୍ଚେ ଭିତରେ ପେଟରେ। ତ ଏମିତି ଭାବରେ ଯେଉଁ ତିନିଟା ସୂତା ଥାଏ, ଆଜି ବି ଆମେ ଏଇଟା ପିନ୍ଧିଛୁ ତିନିଟା। ସେ ଯଜ୍ଞୋପବୀତ ଈଶ୍ୱର ଦେଇଥିଲେ। ବଡ଼ ହେଲା ପରେ ବ୍ରହ୍ମ ବର୍ଚସ୍ୟ କାମସ୍ୟ 5 ବର୍ଷରେ ଦିଆଯାଏ ଯେଉଁମାନେ ବ୍ରହ୍ମଜ୍ଞାନୀ ବନେଇବାର ଅଛି। ଷଷ୍ଠେ ରାଜନ୍ୟ, ରାଜ ଯଦି କ୍ଷତ୍ରିୟ ବନେଇବାର ଅଛି, ବଡ଼ ଯୋଦ୍ଧା ରାଜା, 6 ବର୍ଷରେ ଦିଆଯାଏ। ଆଉ ବୈଶ୍ୟମାନଙ୍କୁ 8 ବର୍ଷରେ ଦିଆଯାଏ। 5, 6, 8 ଯଦି ନାଇଁ ପାରିଲ ତାହେଲେ ବ୍ରାହ୍ମଣ ବନେଇବାର ଅଛି, ବ୍ରହ୍ମଜ୍ଞାନୀ। ବ୍ରାହ୍ମଣ ମତଲବ ବ୍ରହ୍ମଜ୍ଞାନୀ, ଖାଲି ବ୍ରାହ୍ମଣ ଘରେ ନାହିଁ, ଜନ୍ମିଗଲେ କିଏ ବ୍ରାହ୍ମଣ ହୁଏନି। ସେଥିପାଇଁ ଋଷି କହିଲେ ଜନ୍ମନା ଯାଏ ଶୂଦ୍ରଞ୍ଚ, ଯିଏ ଜନ୍ମିଛି ଶୂଦ୍ର ସେ। ଜନ୍ମ ହେଲା ଲୋକ ତ ପାଠ ନାହିଁ ଜାଣି ନା, ବେଦ ନାହିଁ ଜାଣି, ତେଣୁ ଶୂଦ୍ର ସେ। ଯିଏ ବିଦ୍ୟା ନାହିଁ ଯିଏ ଶୂଦ୍ର। ସଂସ୍କାରାତ ଦ୍ୱିଜ ଉଚ୍ଚେ, ଯେତେବେଳେ ସଂସ୍କାର କଲ ତାର ନାମ ଦ୍ୱିଜ। କିନ୍ତୁ ବେଦଭ୍ୟାସ ଭବେଦ ବିପ୍ର, ଯେତେବେଳେ ବେଦର ଅଭ୍ୟାସ ହେବ, ଗାୟତ୍ରୀ ମନ୍ତ୍ର ଅଭ୍ୟାସ ହେବ, ଓମକାର ଜପିବ, ବେଦ ଟିକେ ଟିକେ ଶୁଣିବ, ପଢ଼ିବ, ସତ୍ସଙ୍ଗ କରିବ ବେଲେ ତାର ନାମ ହେଇଯିବ ବିପ୍ର। ବ୍ରହ୍ମମ ଜାନାତିତି ବ୍ରାହ୍ମଣ। ଯେତେବେଳେ ଏ ବ୍ରହ୍ମର ସ୍ୱରୂପ ଜାଣିବ, ଯେମିତି ଆମେ କହିଲୁ ବେଦରେ ଅଛି, ଋଷିମାନେ କହିଛନ୍ତି ସେ ବ୍ରହ୍ମର ରହସ୍ୟ, ସନ୍ଦେହ ରହିବା କଥା ନାହିଁ। କେଉଁଠି ଯଦି କିଏ କହିଦେଲା ଏ ଆସ ମୁଁ ତୁମକୁ ଏମିତି କରିଦେବି ସେମିତି କରିଦେବି, ତୁମେ ଏଇଟା ମୁଡ଼ିଆ ମାର, ପଥରରେ ମୁଡ଼ିଆ ମାର, ଦକ୍ଷିଣା ଦିଅ, ଏମିତି ଭାସିଗଲେ ସେ ବ୍ରହ୍ମଜ୍ଞାନ ହେଇନାହିଁ। ସନ୍ଦେହ 1% ଯଦି ସନ୍ଦେହ ରହିଛି ଯେ ଈଶ୍ୱର ଜନ୍ମିଥିବେ କେଉଁଠି ବୋଲିକିରି କିଏ ଯଦି ପ୍ରଚାର କଲା, ଆମେ ଯଦି ଭାସିଗଲେ ଏ ବ୍ରହ୍ମଜ୍ଞାନ ହେଇନାହିଁ। ବ୍ରହ୍ମଜ୍ଞାନ ଗୋଟେ ପ୍ରକାର ଈଶ୍ୱର ପରିବର୍ତ୍ତନ। ଆଚ୍ଛା, କାହିଁକି ଭଗବାନ ଶରୀର ନେବେ ବୋଲ? ଶରୀର କିଏ ନିଏ? ଶରୀର ଲିମିଟେଡ଼, ଏହାର ହାତ ଲିମିଟେସନ୍ ଅଛି, ଆଖିର ଆଇସାଇଟ୍ ଲିମିଟେସନ୍, କାନର ଶ୍ରବଣ ଶକ୍ତି ଲିମିଟେସନ୍, ମନର ଗୋଟେ ଭାବନା ଲିମିଟେସନ୍, ବୁଦ୍ଧିର ବିଚାରର ଲିମିଟେସନ୍। ଏ ଲିମିଟେଡ଼ ବଡି ଭିତରେ ଈଶ୍ୱର କ'ଣ ପାଇଁ ଆସେ? ଯିଏ ଅନଲିମିଟେଡ଼ ଇଲିମିଟେଡ଼କୁ ମଜା ଲାଗିବ। ଯିଏ ଭାରତର ରାଷ୍ଟ୍ରପତି ହେଇଥିବେ କହିବେ ଆମର ଗାଁର ମେମ୍ବର ହୁଅ, ସରପଞ୍ଚ, ଏ ପୂଜା କମିଟିରେ ତୁମେ ଗୋଟେ ସେକ୍ରେଟାରୀ ହୁଅ, ହଁ ବୋଲବ। ଭାରତର ରାଷ୍ଟ୍ରପତିକୁ ତୁମେ ଛୋଟିଆ ପଦ ଦେବ, ଏମିତି ଈଶ୍ୱରଙ୍କୁ ତୁମେ ଯଦି କହିବ କି ଭାଇ ଛୋଟିଆ ମୂର୍ତ୍ତିରେ ଆସିକିରି ବନେଇକିରି ପଳେଇ ଆସ, ଯେତେ କୋଟି କୋଟି ଲୋକ କାନ୍ଦିକିରି ମରିଗଲେ ବି କାହିଁ ଆସିବେ ସେ? ଆଉ ଯଦି ଆସିଯିବେ, ଯେଉଁଦିନ ଈଶ୍ୱର ଫିଜିକାଲ ବଡି ଧାରଣ କରିବେ ସେଇଦିନ ସର୍ବବ୍ୟାପକତା ଗୁଣ ନଷ୍ଟ ହେଇଯିବ।
ଈଶ୍ୱରଙ୍କର ସର୍ବବ୍ୟାପକତା ଗୁଣ ନଷ୍ଟ ହୋଇଗଲେ ତାଙ୍କର ଆନନ୍ଦ ସ୍ୱରୂପ ଗୁଣ ନଷ୍ଟ ହୋଇଯିବ, ତାଙ୍କର ସର୍ବଜ୍ଞତା ଗୁଣ ନଷ୍ଟ ହୋଇଗଲେ ତାଙ୍କର ନ୍ୟାୟ କରିବାର ସର୍ବବ୍ୟାପକ ସୃଷ୍ଟି ଭିତରେ ଯେଉଁ ନ୍ୟାୟ କରୁଛନ୍ତି, କିଏ ମଲା, କିଏ କଲା, କେଉଁଠି ଅତ୍ୟାଚାର, ତାର ନ୍ୟାୟ ତ ଈଶ୍ୱର କରୁଛନ୍ତି ନା। ଯେଉଁଠି ଆମେ ଚୋରି କିଏ କଲା, ଆମେ ଯଦି ଭରଣ କରି ପାଇଲା ନାହିଁ, ଆମେ ରିକଭରି ପାଇଲା ନାହିଁ, ତ ଈଶ୍ୱର ଦେଉଛନ୍ତି ନା ସେଟା। କିଏ କିଏ ମଲା, ତାକୁ ଜନ୍ମ କ'ଣ ଦେବେ, କେଉଁ ଶରୀରକୁ ପଠାଇବେ, ନେବେ, ସେଟା ଈଶ୍ୱର ନେଉଛନ୍ତି ତାଙ୍କର ବ୍ୟବସ୍ଥା ଅନୁସାରେ। କିଏ କରିବ? ଯଦି ଆମର ଗାଁକୁ ପଳେଇ ଆସିବେ, ଆମର ଘରେ ଥିବେ, ଯଦି ତାଲା ଦେଇକି ରଖିଦେଇଥିବା ଆମେ, ଯଦି ଚାହେ ପୁରୀ ହଉ, ହରିଦ୍ୱାର ହଉ, ଦ୍ୱାରକା ହଉ, ଯେଉଁଠି ବି ଲକଅପ୍ ଭିତରେ ରଖିଦେବା ବୋଲେ, ଈଶ୍ୱର ଯଦି ଏଠିକି ଆମ ଭଳିଆ ଖାଉଥିବେ, ପିଉଥିବେ, ଶୋଉଥିବେ, ଘଣ୍ଟି ଘୁଡ଼ି ଗଲେ ଘଣ୍ଟା ବଜାଇଲେ ଉଠୁଥିବେ, ତାହେଲେ ତ ସରିଗଲା। ଯେଉଁ ଈଶ୍ୱର ସମସ୍ତଙ୍କୁ ଉଠଉଛନ୍ତି ସୂର୍ଯ୍ୟଚନ୍ଦ୍ର ମାଧ୍ୟମରେ, ଜ୍ଞାନ ଦେଉଛନ୍ତି ଅନ୍ତରାତ୍ମା ଭିତରେ, ଯିଏ ସୃଷ୍ଟିରେ ବେଦ ଦେଇପାରୁଛନ୍ତି, ଯେଉଁ ପରମାତ୍ମା କର୍ମଫଳ ଦେଉଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରି ପୁଣି ଭସ୍ମ କରୁଛନ୍ତି, ପ୍ରଳୟ କରୁଛନ୍ତି, ଆଉ ତାର ନିୟତ ସମୟ ଅଥର୍ବ ବେଦରେ ଅଛି 432 କୋଟି ବର୍ଷ। ବ୍ରହ୍ମଙ୍କର ଗୋଟେ ଦିନ ହେଉଛି 432 କୋଟି ବର୍ଷ, ବ୍ରହ୍ମଙ୍କର ଗୋଟେ ରାତି ହେଉଛି 432 କୋଟି ବର୍ଷ, ଅର୍ଥାତ୍ 864 କୋଟି ବର୍ଷ ବେଳେ ଏ ସୃଷ୍ଟି ପ୍ରଳୟ ଥରେ ହେଇଯାଏ, ପୁଣି ନୂଆ ସୃଷ୍ଟି। ତାର ଭିତରେ ଯଦି ଆମେ ଈଶ୍ୱର ସାକ୍ଷାତକାର କରିବା, ତାହେଲେ 36,000 ଥର ଏମିତି ସୃଷ୍ଟି ହେବା ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ସୁଖ ଦୁଃଖ ଏମିତି ଲାଗେ ନାହିଁ। ଆମେ 60 ବର୍ଷ ଚାକିରି କରିକି ଯେତେ ଧାଁ ଧପଡ଼ ଖଟିଲୁ, ଗୋଟେ ଘର ବନେଇଲେ ପଇସା ଆମର ସରିଗଲା 30-40 ଲକ୍ଷ। ଏଣିକି ଛୁଆକୁ ବାହା କରିବାକୁ ପଇସା ନେଇ ନାହିଁ, ଛୁଆ ତାର ପାଠ ପଢ଼ିছে, ସେ ତାର ହେବେ ହେବେ ସରିଲା ପାଇଁ ନାହିଁ। ଯଦି 60 ବର୍ଷ ଲଗେଇ ଦେଇଥାନ୍ତୁ ଈଶ୍ୱରକୁ ସାକ୍ଷାତ କରିବା ପାଇଁ, ତାହେଲେ ଏଇଟା 36,000 ବର୍ଷ ସୃଷ୍ଟି ହେବା ଯାଏ, ଅର୍ଥାତ୍ 864 କୋଟି ଗୁଣନ 36,000 କଲେ ଯେତିକି ବର୍ଷ ହେବ, ସେତିକି ବର୍ଷ ଆଉ ଚାକିରି କରବାର ଦରକାର ନଥିଲା, ଖଟବାର ଦରକାର ନଥିଲା, କିଛି ଦରକାର ନଥିଲା। କେବଳ ଆନନ୍ଦ ମିଳିଥାନ୍ତା, ବିନା ଆଖିରେ ଦେଖିଥାନ୍ତେ, ବିନା ମୁହଁରେ ଖାଇଥାନ୍ତେ, ବିନା ହାତ ଗୋଡ଼ରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିଥାନ୍ତେ, ଈଶ୍ୱର ଭଳିଆ ଜ୍ଞାନ ଆଉ ଆନନ୍ଦ ମିଳିଥାନ୍ତା। ଆଚ୍ଛା କହ ତ, କେଉଁଟା ବେଶୀ ଲାଭ? ସେଥିପାଇଁ ଋଷିମୁନିମାନେ ସାରା ଦୁନିଆର ଚରପଟି ଛାଡ଼ିକରି, ଏସବୁ ଭେଜାଲ ଧନ୍ଦା ଛାଡ଼ିକରି, ମେଟର ପଛରେ ଛାଡ଼ିକରି ଈଶ୍ୱରକୁ ଖୋଜୁଛନ୍ତି ଏଥିପାଇଁ ଯେ ତୁମେ 60 ବର୍ଷରେ ଯେତିକି କରିବ, 60 ପରେ 100 ବର୍ଷ ବଞ୍ଚିଲେ ମରିଗଲେ ସରିଲା, କିଛି ତ ନେଇପାରିବନି, ଚେୟାରଟେ କି ଟେବୁଲଟେ କି ପଙ୍ଖାଟେ କିଛି ନେଇ। କିନ୍ତୁ ତୁମେ ଯଦି ଈଶ୍ୱର ସାକ୍ଷାତକାର ହେଇଗଲ, ତାହେଲେ ଈଶ୍ୱର ସାଙ୍ଗେ ମିଶିଗଲା ପରେ ତୁମକୁ 36,000 ସୃଷ୍ଟି ହେଲା ପର୍ଯ୍ୟନ୍ତ 31 ନୀଲ 40 ଅର 10 ଅରବ 40 ଖରବ ବର୍ଷ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ମିଳିଯିବ ଈଶ୍ୱର ଯେଉଁଟା ଅଛି। ଏଡ଼େ ଗ୍ରେଟ୍ ଆଚିଭମେଣ୍ଟ। ଆମେ 25-30 ବର୍ଷ ଚେଷ୍ଟା କଲେ IAS ଅଫିସରଟେ ହେଉଛି, ଖଟି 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 60-70 ବର୍ଷ ପରେ ପୁଣି ରିଟାୟାର୍ଡ଼ ଗଲା ସବୁ। କିନ୍ତୁ ଆମେ ଏଥିପାଇଁ ବେଦ କହିଲା, ତୁମ ସଂସାରକୁ ଧର, ପରିବାରକୁ ଧର, ଖାଅ ପିଅ, ମୌଜ କର, କିନ୍ତୁ ଈଶ୍ୱରକୁ ଭୁଲିବ ନାହିଁ। ପ୍ରତି ମୁହୂର୍ତ୍ତରେ ନାହିଁ ହେଲେ ବି ଦିନକ କମ୍ ସେ କମ୍ ଦୁଇ ବେଳା, ସକାଳେ ଟିକେ 5-10 ମିନିଟ୍, ସଞ୍ଜବେଳେ ଟିକେ 5-10 ମିନିଟ୍ କହିବ କି ପରମପିତା ପରମାତ୍ମା ମୋତେ ଶରୀର ଦେଇଛନ୍ତି, ଏ ସୃଷ୍ଟି ଦେଇଛନ୍ତି, ମୁଁ ଈଶ୍ୱର ଦେଇଛନ୍ତି ବୋଲି ଜାଣିକିରି ପ୍ରତ୍ୟେକ ଜିନିଷକୁ 100% ପ୍ରପରଲି ୟୁଟିଲାଇଜ୍ କରିବି, ଏଇଟା ମୋର ବୋଲି ଭାବିବି ନାହିଁ। ଏଇ ଭାବନା ନେଇକରି ଯଦି ଆମେ ସଂସାରକୁ ଚଳିବା, ତାହେଲେ ଈଶ୍ୱର ବି ଆମେ ଛାଡ଼ିଲେ ନାହିଁ, ସଂସାର ବି ଆମେ ଛାଡ଼ିଲେ। ଏ ଦୁଇର ବାଲାନ୍ସ ଆଣିବା ମଣିଷର କାମ। ଏ ମଣିଷ ହେଉଛି ଡୁଏଲ୍ ବାଲା, ଦେବତା ଆଉ ରାକ୍ଷସର ମଝିବାଲା। ଦେବତା ଦିଏ, ଆମେ କିଛି ଦେବା, ରାକ୍ଷସ ନିଏ, ଆମେ କିଛି ନେବା। ହେଲେ ଆମେ ରାକ୍ଷସ ହେବା ନାହିଁ, ଦେବତା ହେବା ନାହିଁ। କିନ୍ତୁ ଆମେ ଯେତେବେଳେ ଦେଇ ଦେଇ ଅଭ୍ୟାସ ହେଇଗଲେ, ଦେବତ୍ୱ ପ୍ରାପ୍ତ ହେଇଗଲେ, ଆମର ମନୁଷ୍ୟତ୍ୱରୁ ଦେବତ୍ୱକୁ ଉନ୍ନତ କରିବା ପାଇଁ ଏ ମନୁଷ୍ୟ ଜନ୍ମ ମାଧ୍ୟମ। ତେଣୁ ଆମେ ଏଇଟା ମିଡ଼ିଏଟର ହେଉଛି ମଣିଷ ଜନ୍ମ। ଏଇଟା ଏଇ ମାଧ୍ୟମରେ ଯଦି ଆମେ ଦେବତ୍ୱକୁ ପ୍ରାପ୍ତ କରିବା ଏଇ ଜନ୍ମ ନହେଲେ ଆର ଜନ୍ମରେ, ଅନ୍ତତଃ ଆମର ଜନ୍ମ ସାର୍ଥକ ହେଇଗଲା। ନହେଲେ ଡାଉନଫଲ୍ ଥରେ ହେଲେ ଆଉ ଦୋବାରା ମନୁଷ୍ୟ ଶରୀର ମିଳିବ ନାହିଁ। ଆପଣ ସବୁ ଋଷିମାନଙ୍କର କଥା ଭଲ କରି ମନେ ରଖନ୍ତୁ, ଦୋବାରା ମନୁଷ୍ୟ ଜନ୍ମ ମିଳିବ ନାହିଁ। ସେଥିପାଇଁ ଭାଗବତ ସବୁଦିନ ପଢ଼ିଛନ୍ତି, ଦୁର୍ଲଭ ମାନବ ଜୀବନ, ଦୁର୍ଲଭ ମନୁଷ୍ୟ ଶରୀର। ଏ ମନୁଷ୍ୟ ଶରୀର ଦୁର୍ଲଭ, କେତେ କୋଟି ଜନ୍ମ ପରେ ପାଇଛନ୍ତି ଗୋଟେ ଚାନ୍ସ। ଏ ଚାନ୍ସ ଯଦି ହରେଇ ଦେଲେ, ଆଜି ଆପଣଙ୍କର ଗୋଟେ ଆପଏଣ୍ଟମେଣ୍ଟ ମିଳିଯାଇଛି, କହିଦେବ ଆପଣଙ୍କୁ ଅମକା 26 ତାରିଖ, 28 ତାରିଖ, 27 ତାରିଖ ଜଏନିଂ କରିବାର ଅଛି, on or before 5 PM। ଯଦି ସେ ଚାନ୍ସ ଗଲା, ଆପଣ ରିଜେକ୍ଟ ହେଇଯିବ ସେଟା। ହେମିତି ଈଶ୍ୱର ଦେଇଛନ୍ତି ଗୋଟେ ଚାନ୍ସ, 100 ବର୍ଷ, 120 ବର୍ଷର ଗୋଟେ ଚାନ୍ସ। ଚାଲ ଭାଇ, ତୁମେ ବଢ଼ିଆ ମନୁଷ୍ୟ ହେଇକିରି ଦେଖେଇକିରି ଆସ, ହେଲେ ପ୍ରମୋସନ୍ ହେବ।
ନହେଲେ ତୁମର ଡିମୋଲେସନ୍ ହେଇଯିବ। ଚାଲ ତ ସେ ଯାହା ହଉ, ବହୁତ ସମୟ ହେଇଗଲା, ଆମର ବି ସତ୍ସଙ୍ଗଟେ ଅଛି ଶନିବାରିଆ। ତେଣୁ ଠିକ୍ ଅଛି, ଏଇ ଭୌତିକ ବ୍ୟବସ୍ଥା ଭିତରେ ଆମର ପିଲାମାନଙ୍କର ମସ୍ତିଷ୍କ ତ ସେମିତି ନାହିଁ, ଟିକେ ଜଣାପଡ଼ୁଛି ଟିକେ, ତଥାପି ୟାଦ ରଖିଥାଅ ଈଶ୍ୱର ଗୋଟେ ଅଛନ୍ତି। କିନ୍ତୁ ଅନ୍ତତଃ ଗୋଟେ ବିଶ୍ୱାସ ରଖ, ଈଶ୍ୱର କେହି ତ ଅଛନ୍ତି, ଈଶ୍ୱର କେହି ଅଛନ୍ତି, ତାକୁ ସୁପର ପାୱାର ହିସାବରେ ବିଶ୍ୱାସ କରିବ ଆଉ ସବୁ ଜାଗାରେ ଅଛନ୍ତି ବୋଲି ବିଶ୍ୱାସ କର। ଭଲେ ହିଁ ତାଙ୍କର ନାଁଟା ଅଲଗା ଥାଉ, କିନ୍ତୁ ଈଶ୍ୱରଙ୍କର ଗୋଟେ ମାତ୍ର ମୁଖ୍ୟ ନାମ ଓମ୍, ଗୋଟେ ମାତ୍ର ମୁଖ୍ୟ। ତାଙ୍କର ବହୁ ନାମ ତ ଅଛି, କାଳୀ, ଦୁର୍ଗା, ସରସ୍ୱତୀ, ସମଲେଶ୍ୱରୀ, ଯାହା କହୁଛ କହିଦିଅ, କିନ୍ତୁ ମୁଖ୍ୟ ନାମ ଓମ୍ ନେଇକରି କହ। ସୂର୍ଯ୍ୟ ବୋଇଲେ ବି ଈଶ୍ୱର, ଚନ୍ଦ୍ର ବୋଇଲେ ବି ଈଶ୍ୱର, ଅଗ୍ନି ବୋଇଲେ ବି ଈଶ୍ୱର, ଇନ୍ଦ୍ର ବୋଇଲେ ବି ଈଶ୍ୱର, ରାମ ବୋଇଲେ ବି ଈଶ୍ୱର, କୃଷ୍ଣ ବୋଇଲେ ବି ଈଶ୍ୱର। ପ୍ରତ୍ୟେକର ଈଶ୍ୱରୀୟ ଭାବ ଅଛି ଯଦି ବୁଝିପାରିବ। କିନ୍ତୁ ଶ୍ରୀକୃଷ୍ଣ ବୋଇଲେ ଯଦି ଆମର ବସୁଦେବଙ୍କର ପୁଅକୁ ମାନୁଛ, ଏ ଈଶ୍ୱର ନୁହନ୍ତି। ଈଶ୍ୱର ରାମ ବୋଇଲେ ଯଦି ତୁମେ ଦଶରଥଙ୍କ ପୁଅ ରାମକୁ ଈଶ୍ୱର ମାନୁଛ, ଏଇଠି ଭୁଲ ରହିଗଲା। ରାମ ନାଁଟା ଈଶ୍ୱରଙ୍କର ନାମ, ଭୂମିଟା ଗୋଟେ ଈଶ୍ୱରଙ୍କ ନାମ, ଜଲ ଗୋଟେ ଈଶ୍ୱରଙ୍କ ନାମ, ଚନ୍ଦ୍ର ଗୋଟେ ଈଶ୍ୱରଙ୍କ ନାମ, ବୁଧ ଗୋଟେ ଈଶ୍ୱରଙ୍କ ନାମ, ଶୁକ୍ର ଗୋଟେ ଈଶ୍ୱରଙ୍କ ନାମ। କିନ୍ତୁ ଶୁକ୍ର ବୋଇଲେ ଯେଉଁ ଉଦୁଛି ଶୁକ୍ର, ବୁଧ ବୋଇଲେ ଯେଉଁ ଉଦୁଛି ବୁଧ, ସୂର୍ଯ୍ୟ ବୋଇଲେ ଯେଉଁ ଉଦୁଛି ସୂର୍ଯ୍ୟ, ଏଇମାନେ ଈଶ୍ୱର ନୁହନ୍ତି, ଏ ତ ଈଶ୍ୱର ବନେଇଛନ୍ତି। ତ ଏମିତି ଫରକ ଅଛି। ତେଣୁ ଆମେ ତାର ଅର୍ଥଟା ଜାଣିଲେ, ସେଥିପାଇଁ କହିଲା ଲାଷ୍ଟ ଶବ୍ଦ ହେଉଛି ଏକ ମନ୍ତ୍ର ସମ୍ପ୍ରଜ୍ଞାତ ସମ୍ପ୍ରୟୁକ୍ତ ସ୍ୱର୍ଗଲୋକେ କାମଧେନୁ ଭବତି। ଏକ ଶବ୍ଦ, ଏତେ ମନ୍ତ୍ର ନାଇଁ ଜାଣିଲେ, ଏତେ କଥା ନାଇଁ ଜାଣିଲେ କିଛି କଥା ନାହିଁ। ଏକ ଶବ୍ଦ ଜାଣନ୍ତୁ, ଆଉ ସେ ଶବ୍ଦଟା ହେଉଛି ଓମ୍। କେବଳ ଗୋଟେ ଶବ୍ଦ ଜାଣିବେ ଆଉ ଜୀବନରେ ଗୋଟେ ଶବ୍ଦକୁ ପ୍ରୟୋଗ କରନ୍ତୁ। ଯଦି ପ୍ରୟୋଗ କରିବାକୁ ଜାଣୁନାହାନ୍ତି, ବସିଯିବେ, କେଉଁ ଆସନରେ ବି ବସିଯାଆନ୍ତୁ, ନମସ୍ତେ ମୁଦ୍ରା ରଖନ୍ତୁ। ମୁଣ୍ଡ ଖରାପ ଅଛି, ମୁଣ୍ଡ ଦୁଖଉଛି, ଠିକ୍ ଅଛି, ପବନ ଭରି ଦିଅନ୍ତୁ, ଓମକାର ଏମିତି ନିଅନ୍ତୁ। 21 ଥର ନେଲା ପରେ ମୁଣ୍ଡ ବଥା ତତ୍କ୍ଷଣାତ୍ ଛାଡ଼ି ଯାଇଥିବ। ଯଦି ଠିକ୍ ଓମକାର କରିଛ ବୋଲେ ତତ୍କ୍ଷଣାତ୍ ଛାଡ଼ିଯିବ, ଗ୍ୟାରେଣ୍ଟେଡ଼। ଆଉ 100ରୁ ଅଧିକା କଲେ ବଡ଼ିର ତ ବହୁତ ଫର୍ମେସନ୍ ଚେଞ୍ଜ ହେଇଯିବ, କ୍ୟାନ୍ସର ଭଳିଆ ସିଷ୍ଟମ୍ ବି ଚେଞ୍ଜ ହେଇଯାଉଛି କେବଳ ଓମକାରରେ। ଆପଣମାନେ ଜାଣିଥିବେ ରାକେଶ ଶର୍ମା ଯେତେବେଳେ ପୂର୍ବ ଆକାଶକୁ ଗଲେ, ଧ୍ୟାନରେ ଅଭ୍ୟାସ କଲାବେଳେ ଗୋଟେ ଶବ୍ଦ ଶୁଣିଲେ ସେ ଓମ୍ କେବଳ। ଏଥର ନାସା ଗୋଟେ ପ୍ରମାଣ କରିଛି, ଦେଖୁଥିଲେ କେବଳ ଓମକାର ହେଉଛି ସୂର୍ଯ୍ୟ କ୍ଷେତ୍ରରେ, ସୂର୍ଯ୍ୟରେ କେବଳ ଓମକାର ହେଉଛି। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏଇଟା ବୋଧେ ନେପାଳର ଗୋଟେ ସାଇଡ଼୍ରେ, ଥାଇଲାଣ୍ଡରେ ନାଇଁ, ଥାଇଲାଣ୍ଡ। ଓମ୍ କହିଲେ ପାଣିଟା ଏତେ ଜୋରରେ ଗୋଟେ ଜାଗାରେ ଛୁଟୁଛି ଯେଉଁଟା ନଭଶ୍ଚୁମ୍ବୀ ପାହାଡ଼ର ଉର୍ଦ୍ଧ୍ୱକୁ ପଳେଇ ଯାଉଛି କେବଳ ଓମ୍ରେ। ଅନ୍ୟ ରାମକୃଷ୍ଣ ଗୋବିନ୍ଦ କଲେ ହେବ ନାହିଁ, କେବଳ ଓମ୍। ତେଣୁ ଜାଣନ୍ତୁ, ଈଶ୍ୱର କହିଲେ ଓମ୍ ସ୍ମର, ଏଇଟା ଈଶ୍ୱରଙ୍କର ଆଦେଶ। ଈଶ୍ୱର ମାନିଲେ ତ ଈଶ୍ୱରଙ୍କର ଆଦେଶ ମାନିବା ଯେ ପ୍ରଥମେ ବିଶ୍ୱାସ ହେବା କଥା ଈଶ୍ୱର ଗୋଟେ ଅଛନ୍ତି, ଆଉ ସେ ଈଶ୍ୱର ସର୍ବବ୍ୟାପକ। ମୋର ଈଶ୍ୱର ଯିଏ, ଆପଣଙ୍କର ଈଶ୍ୱର ଯିଏ, ସବକର ଈଶ୍ୱର ଏକ। ତେଣୁ ଏକ ଈଶ୍ୱର କଥା ସଭେ କହୁଛୁ, ମୁହଁରେ ଖାଲି କହୁଛୁ, ଘରକୁ ଆସିଲା ବେଳେ ହଜାରେଟା ଦେବାଦେବୀ ମୂର୍ତ୍ତିଟେ ଥିବ, ଲାଭ କିଟା? ମୂର୍ତ୍ତି ରଖିବେ, ରାମର ରଖୁନ୍, କୃଷ୍ଣଙ୍କ ରଖୁନ୍, ଶିବାଜୀର ରଖୁନ୍, ଶିବଙ୍କ ରଖୁନ୍, ବଢ଼ିଆ ରଖୁନ୍, କିନ୍ତୁ ବୁଝନ୍ତୁ ରହସ୍ୟଟା। ରାମ ପରି ସତ୍ୟବାଦୀ, କୃଷ୍ଣ ପରି ହେବା କଥା, ଯାଜ୍ଞିକ ହେବା କଥା, ବ୍ରହ୍ମଚାରୀ ହେବାର କଥା, ଯୋଗୀ ହେବାର କଥା, ତାହେଲେ ଫଟୋ ରଖିବେ ସିନା। ତ ସେ ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ବିଚାର ଆପଣମାନଙ୍କୁ ଦେଲୁ, ଯିଏ ଶୁଣିଲେ ଭଲ କଥା, ଯିଏ ନ ଶୁଣିଲେ ଆଉ କ'ଣ କରିବା।